ଗୋଟେ ସେକେଣ୍ଡ। ଓକେ, ଏବେ ଆମେ ଦେଖିବା ତମର ବିଏଡ୍ ସିଲାବସ୍ କ'ଣ ସବୁ ରହିଛି। ହେଲା, ତ ବିଏଡ୍ ସିଲାବସ୍ ଦେଖିବା, ଆମର ଫର୍ଷ୍ଟ ସେମିଷ୍ଟାରରେ ତମର ହେଉଛି କ'ଣ ନା ପାଞ୍ଚଟି ମାନେ ହେଉଛି ଟପିକ୍ ରହିବ ବା ପାଞ୍ଚଟା ବିଷୟ ରହିବ, ଯୋଉଟାକି ତମର ହେଉଛି କେତେ ମାର୍କ କ୍ୟାରି କରୁଛି ନା 500 ମାର୍କର କ୍ୟାରି କରୁଛି। ହେଲା, ଯୋଉଟାକି 80 ମାର୍କର ତମର ହେଉଛି କ'ଣ ନା ଥିଓରି, ଯୋଉଟାକି ଏକ୍ସଟର୍ନାଲ ପେପର ରହିବ, ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ, ଯୋଉଟାକି ଇଣ୍ଟରନାଲ ପେପର ପାଇଁ 20 ମାର୍କ, ଆଉ ଦିଟା ଯୋଉଟାକି ମ୍ୟାଥମେଟିକ୍ସ ବା ସୋସିଆଲ ସାଇନ୍ସ ବା ବାୟୋଲୋଜି ସାଇନ୍ସ ଏସବୁ ପାଇଁ 10 10 ମାର୍କ ରହିବ। ଏବଂ ତମର philosophical foundation of education, perspective in child development। କିଏ କଣ କହୁଛ? ଆରେ ମ୍ୟୁଟ କର ରେ, ତମକୁ କେତେଥର କହିଲେଣି କି ମ୍ୟୁଟ କର। ହେଲା, ତ ହଉଛି ତମର ହଉଛି ଫିଲୋସଫିକାଲ ଫାଉଣ୍ଡେସନ ଅଫ ଏଜୁକେସନ, ଆଉ ଗୋଟେ ହେଲା ଚାଇଲ୍ଡ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ଆଇସିଟି ପେପର। ଏଇ ତିନିଟା ତମମାନଙ୍କର କଣ ରହିବ ନା ଥିଓରି, ଯୋଉଟା କି ଏକ୍ସଟର୍ନାଲ 80 80 ମାର୍କର ରହିବ, ଯୋଉଟା କି ତମମାନେ ଯାଇକି ଦବ ସେଠି। ହେଲା, ଆଉ ଯୋଉଟା କି ପ୍ରାକ୍ଟିକାଲ, ଯୋଉଟା ଇଣ୍ଟରନାଲ ତମର ଆସାଇନମେଣ୍ଟ ପ୍ରୋଭାଇଡ କରୁଛି, 20 20 ମାର୍କର ରହିବ। ହେଲା, ଆଉ ପେଡାଗୋଜିକାଲ ମ୍ୟାଥମେଟିକ୍ସ ହେଲା, ସାଇନ୍ସ, ସୋସିଆଲ ସାଇନ୍ସ ହେଇଗଲା, ବାୟୋଲୋଜିକାଲ ସାଇନ୍ସ ହେଇଗଲା, ଏସବୁ ଯୋଉ ସବୁ ତମମାନଙ୍କର ରହୁଛି, କାହାର ମ୍ୟାଥମେଟିକ୍ସ ଥାଏ, କାହାର ସୋସିଆଲ ସାଇନ୍ସ ରହିବ, କାହାର ହଉଛି ବାୟୋଲୋଜି ରହିବ। ତ ଏଇ ତିନିଟା ଭିତରୁ କାହାର ଜଣ ଜଣଙ୍କର ଗୋଟେ ଗୋଟେ ହିଁ ରହେ। ତ ସେଇ ହିସାବରେ ତମର ହଉଛି କଣ ନା ହଉଛି ତମର ସେଟା 50 ମାର୍କର ଥାଏ। 50 ମାର୍କରୁ 40 ମାର୍କର ତମେ ଯାଇକି ସେଠି ଦବ ଏବଂ 10 ମାର୍କ ଯୋଉଟା ସେଟା ହଉଛି ଇଣ୍ଟରନାଲ ପାଇଁ ରହିବ। ହେଲା, ସେମିତି pedagogy of physical science, English, Telugu, Urdu ଏସବୁ ଯୋଉ ରହିଛି, ତ ପେଡାଗୋଜି ଅଫ ଇଂଲିଶ ହେଇଗଲା, ପେଡାଗୋଜି ଅଫ ସାଇନ୍ସ ହେଇଗଲା, ତ ଏସବୁ ଯୋଉଟା ଯୋଉ ଥିବ ସେଟା ବି ସେମିତି 50 ମାର୍କ ହିଁ କ୍ୟାରି କରୁଛି। 40 ମାର୍କର ସେଠି ଯାଇକି ଏକ୍ଜାମ ଦବ, 10 ମାର୍କ ଯୋଉଟା ରହୁଛି ସେଟା ହଉଛି ତମର କଣ ନା ପ୍ରାକ୍ଟିକାଲ, ଯୋଉଟା କି ଇଣ୍ଟରନାଲ ମାର୍କଟା ହବ। ହେଲା, ଆଚ୍ଛା, ଏବେ ଆମେ ଆମ ଇଏକୁ ଯିବା, ଯୋଉଟା କି ଚାଇଲ୍ଡ ଡେଭଲପମେଣ୍ଟ, ସେଥିରେ କଣ କଣ ସବୁ ରହିଛି। ଆଚ୍ଛା, ଯୋଉଟା ପରସେପ୍ଟିଭ ଇନ୍ ଚାଇଲ୍ଡ ଡେଭଲପମେଣ୍ଟ ଯୋଉଟା ତମମାନଙ୍କର ରହିଛି, ସେଥିରେ ତମର ହଉଛି ୟୁନିଟ୍ ୱାନରେ କଣ ଦେଇଛି ନା ଆପ୍ରୋଚେସ୍ ଅଫ ହ୍ୟୁମାନ ଡେଭଲପମେଣ୍ଟ। ହେଲା, କଣ ସବୁ ଆପ୍ରୋଚେସ୍ ଅଛି ହ୍ୟୁମାନ ଡେଭଲପମେଣ୍ଟର ସେଇଗୁଡାକ କଣ। ମୋ କଥାଟା ମତେ ଶୁଭୁଛି ନା ତମେ ସେପଟେ କାହାକୁ ମ୍ୟୁଟ କରୁଛ, ଅନମ୍ୟୁଟ କରୁଛ, ମୁଁ ଜାଣିପାରୁନି। ରହିଲ। ହଁ, ଗ୍ରୁପରେ ସେଣ୍ଡ ହବ। ଏଟା ଆକ୍ଚୁଆଲି ହଉଛି କଣ ମୁଁ ଜାଣିପାରୁନି। ସମସ୍ତେ ତ ମ୍ୟୁଟ ଅଛ। ସୀମାରାଣୀ ସେଠି ଟିକେ ମ୍ୟୁଟ କଲ। ବାସ୍। ହୁଁ। କୋର୍ସ କଣ୍ଟେଣ୍ଟରେ ୟୁନିଟ୍ ୱାନରେ ତମର ଅଛି ଯୋଉ ଚାଇଲ୍ଡ ଡେଭଲପମେଣ୍ଟର ଆପ୍ରୋଚେସ୍ ଅଫ ହ୍ୟୁମାନ ଡେଭଲପମେଣ୍ଟ, କଣ କଣ ସବୁ ଆପ୍ରୋଚେସ୍ ରହିଛି ହ୍ୟୁମାନ ଡେଭଲପମେଣ୍ଟରେ, ତା ସବୁରେ କିଛି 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 ଜିନିଷ ଅଛି, ଯେମିତିକି ସାଇକୋଲୋଜି ରହିଛି, ପ୍ରିନ୍ସିପଲ ସବୁ ରହିଛି, ସେଇଥିରେ ଗ୍ରୋଥ ଆଉ ଡେଭଲପମେଣ୍ଟ, ମ୍ୟାଚୁରେସନ, ତାଙ୍କ ସବୁ ଷ୍ଟେଜେସ୍ ସବୁ ଅଛି। ସେ ଷ୍ଟେଜ ଦେଇକି କେମିତି ଆମର ହଉଛି କଣ ନା ହ୍ୟୁମାନ ଡେଭଲପମେଣ୍ଟ ହୁଏ, ଯେତେକ ସବୁ ଆପ୍ରୋଚ ରହିଲା ସବୁ ଯାକ ଆମେ ୟୁନିଟ୍ ୱାନରେ ହିଁ ପଢିବା। ସେଥିରେ କଣ କଣ ରହୁଛି ନା concept, nature and scope of psychology। Psychology କଣ ତାର କନସେପ୍ଟ ବୁଝିବା, ନେଚର ବୁଝିବା ଏବଂ ତାର ସ୍କୋପ ବିଷୟରେ ଡିସ୍କସନ କରିବା, କଣ ସବୁ ତାର ପରିସର ରହିଛି। ତାପରେ ସେମିତି ସାଇକୋଲୋଜିର ସବୁ ବ୍ରାଞ୍ଚେସ୍ ଅଛି, ବ୍ରାଞ୍ଚ ସବୁ ଅଛି, କେତେ ପ୍ରକାର branches of psychology, methods of psychology ସବୁ ଅଛି। ତାର need and important of educational psychology the teacher, ଗୋଟେ ଟିଚର ପାଇଁ କେମିତି ଗୋଟେ ଏଜୁକେସନାଲ ସାଇକୋଲୋଜି କେମିତି ହେଲ୍ପ କରିବ ବା କେମିତି ନିଡ୍ ଥାଏ ବା ଇମ୍ପୋର୍ଟାଣ୍ଟଟା କଣ, ସେ ସବୁ ବିଷୟରେ ଆମେ ଏଥିରେ ପଢିବା। ତାପରେ ଦେଇଛି concept of growth, development and maturation। ଗୋଟେ ମାନେ ଯେମିତିକି ଆମେ କହୁଛନ୍ତି growth and development, child development ମାନେ ହିଁ ତା ବିଷୟରେ ଆମେ ପଢିବା କି ତା କେମିତି ଗ୍ରୋଥ ହୋଇଥାଏ। ଗ୍ରୋଥ ଆଉ ଡେଭଲପମେଣ୍ଟ ଦିଟାଙ୍କ ସିନୋନିମସ୍ ଟର୍ମ ହେଲେ ବି କେମିତି ତାଙ୍କ ଭିତରେ ଡିଫରେନ୍ସ ଥାଏ।
ହେଲା। ଆଉ ତାପରେ ମ୍ୟାଚୁରେସନ କାହାକୁ କୁହାଯାଏ, ତାଙ୍କର ପ୍ରିନ୍ସିପଲ ସବୁ କଣ ରହିଛି ଡେଭଲପମେଣ୍ଟର, ସେସବୁ ଜିନିଷ ବି ଏଇଥିରେ ହିଁ ରହୁଛି। ତାପରେ ରହିଲା ଷ୍ଟେଜେସ୍। ଷ୍ଟେଜେସ୍ କହିଲେ ଇନଫାନ୍ସି, ଚାଇଲ୍ଡହୁଡ, ଆଡୋଲେସେନ୍ସ, ଏସବୁ ଆମେ ସବୁ ଷ୍ଟେଜ ପଢିବା। ଏସବୁ ଷ୍ଟେଜେସ୍ ଦେଇକି କେମିତି ଗୋଟେ ହ୍ୟୁମାନଟେ ଡେଭଲପ କରିପାରେ, କେମିତି ତାର ଗ୍ରୋଥଟା ହଉଛି, ଏସବୁ ଯାକ ତାର ଡାଇମେନସନ ପଢିବା ଗ୍ରୋଥ ଆଉ ଡେଭଲପମେଣ୍ଟର। ତାପରେ ସେ ଲେଖିଛି କି physical, cognitive, emotional, social, moral ଆଉ ଲାଙ୍ଗୁଏଜ, ଏ ସବୁର ଡେଭଲପମେଣ୍ଟ କେମିତି ସାଧିତ ହୁଏ, ଏସବୁ ଜିନିଷ ଦେଖିବା। ତାପରେ ଦେଇଛି longitudinal and cross sectional approaches of understanding development। ଏଟା ବି ଦେଖିବା କେମିତି କଣ ଆମର ହଉଛି ଲଙ୍ଗିଟ୍ୟୁଡନାଲ ଡେଭଲପମେଣ୍ଟ କେମିତି ହଉଛି, ସବୁ ଆପ୍ରୋଚେସ୍ କଣ ସବୁ ରହିଛି, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ କିପରି ହୁଏ, ଏସବୁ ଜିନିଷ ମଧ୍ୟ ଆମେ ୟୁନିଟ୍ ୱାନରେ ହିଁ ଦେଖିବା। ହେଲା, ଏଟା ହଉଛି ଆମର ଚାଇଲ୍ଡ ଡେଭଲପମେଣ୍ଟର ୟୁନିଟ୍ ୱାନ୍। ସେମିତି second unit, third unit, fourth unit, fifth unit, ଏମିତି କଣ କଣ ଖାଲି ଓଭରଲି ଦେଖିଦେବା କଣ କଣ ଅଛି। ସେକେଣ୍ଡ ୟୁନିଟ୍ ଦେଖିଛି କି ଥିଓରିଜ ଅଫ ଡେଭଲପମେଣ୍ଟ, କଣ ସବୁ ଥିଓରି ରହିଛି ଆମର। ଆମେ ଜାଣିଛନ୍ତି, ଆମେ ଯଦି କିଛି ଗୋଟେ ପଢୁଛନ୍ତି ପେଡାଗୋଜିରେ ବା ଟିଚିଂ ଆପ୍ଟିଟ୍ୟୁଡରେ, ସେଥିରେ ସବୁ କଣ କହିଲ, ଗୋଟେ ପିଲାଟି ମାନେ ଯେମିତି କହନ୍ତି କି ପେଡାଗୋଜର ବୋଲି କୁହାଯାଏ। ପେଡାଗୋଜର ମାନେ କଣ ନା ଯୋଉମାନେ ପେଡାଗୋଜି ପଢାନ୍ତି ବା କୌଣସି ପ୍ରକାର ଛୋଟ ଛୁଆଙ୍କର ଉନ୍ନତି ବିଷୟରେ, ତାଙ୍କର ଡେଭଲପମେଣ୍ଟ ଗ୍ରୋଥ ବିଷୟରେ ଯାହା ଯିଏ ପଢାଏ ତାକୁ ପେଡାଗୋଜର ବୋଲି କୁହାଯାଏ। ତ ତା ଭିତରେ ବହୁତ ସାରା ଥିଓରି ସବୁ ଥାଏ, କୋଉ ମାନେ ଥିଓରି ସବୁ ଥାଏ, ମେଥଡ ସବୁ ଥାଏ, ମେଥଡ ଅଫ ଟିଚିଂ କଣ ହବା ଦରକାର, ଥିଓରି କଣ ରହିବା ଦରକାର। ଏମିତି ଦେଖିବା ପାଇଁ ଗଲେ ବହୁତ ସାରା ଶିକ୍ଷାବିତ୍ ସବୁ ଅଛନ୍ତି, ତେବେ ସାଇକୋଲୋଜିଷ୍ଟ ସବୁ ଅଛନ୍ତି, ଏଜୁକେସନାଲିଷ୍ଟ ବି ଅଛନ୍ତି, ହେଲା, ବହୁତ ସାରା ସୋସିଓଲୋଜିଷ୍ଟ ଅଛନ୍ତି, ବହୁତ ସାରା ସବୁ ଅଛନ୍ତି। ସେମାନେ କି ତାଙ୍କ ମତ ଦେଇଛନ୍ତି ସବୁ, କାହା କାହା ମତରେ କଣ କଣ ସବୁ ଷ୍ଟେଜ ଅଛି। ତ ସେଇ ଥିଓରି ଯେତକ ଅଛି ସବୁ ଥିଓରି ଆମେ ୟୁନିଟ୍ ଟୁରେ ପଢିବା। ଆଉ ଏଇଟା ବହୁତ ମାନେ କଣ କହିଲ ଇମ୍ପୋର୍ଟାଣ୍ଟ ୟୁନିଟ୍ ବୋଲି ଭାବିନିଅ, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ଏଥିରୁ ଯାହା ହେଲେ ବି ଆସେ। ହେଲା, ତ ଲଙ୍ଗ କ୍ୱେଶ୍ଚିନ୍ ତମେ ଯୋଉ ଲେଖିବା ପାଇଁ ସେଠି ପଡିବ, ଲଙ୍ଗ କ୍ୱେଶ୍ଚିନ୍ କୁ ବେଶୀ ଆମେ ଧ୍ୟାନ ଦିଅନ୍ତି, କାହିଁକି ନା ତାକୁ ଟିକେ ଅଧିକ ପେଜ ଆମକୁ ଲେଖିବା ପାଇଁ ପଡେ, ତାକୁ ଟିକେ ଡାଇଗ୍ରାମ କରିକି ଆମକୁ ଲେଖିବା ପାଇଁ ପଡେ। ତ ସେଥିପାଇଁ ଯୋଉ ଗୁଡାକ ତମକୁ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ତା ମାନେ କଣ ନା ସେଇଥିରୁ କ୍ୱେଶ୍ଚିନ୍ ଆସେ। ହେଲା, ଯେମିତିକି ଥିଓରିଜ ଅଫ ଡେଭଲପମେଣ୍ଟ ୟୁନିଟ୍ ଟୁରେ କହିଛି, ଲେଖିଛି କି cognitive theory of development Piaget's। ତ ପିଆଗେଟ୍ସ ଥିଓରିର କଗ୍ନିଟିଭ ଡେଭଲପମେଣ୍ଟକୁ ଆମକୁ କହିଥିବ କି ଏକ୍ସପ୍ଲେନ କରିବା ପାଇଁ। ତ ତମେ ତାକୁ କରିବା ପାଇଁ ପଡିବ। ଫାର୍ଷ୍ଟ ତମେ ଲେଖିବା ପାଇଁ ପଡିବ କି ପିଆଗେଟ୍ସ କିଏ ସେ, ତାଙ୍କର କେମିତି କଣ, ତାଙ୍କର କଗ୍ନିଟିଭ ଥିଓରିରେ କଣ କଣ ସବୁ ଷ୍ଟେଜ ଅଛି, କେମିତି ସବୁ ଡେଭଲପମେଣ୍ଟ ହୁଏ, ତାଙ୍କର କେତେରୁ କେତେ ଯାଏଁ ବୟସର ସୀମା କୋଉଥିରେ ରହିଛି, କଣ ନାହିଁ, ସବୁ ତାକୁ ଲେଖିବ। ପିଆଗେଟ୍ସ ଥିଓରିକୁ ଆଉ କଣ କଣ ସବୁ କୁହାଯାଏ, ତାକୁ ଗୋଟେ ଡାଇଗ୍ରାମଟେ ବନେଇବ। ମୁଁ ତମକୁ ଯେତେବେଳେ ୟୁନିଟ୍ ପଢେଇବି ସେତେବେଳେ ତମମାନଙ୍କୁ ମୁଁ କହିଦେବି କେମିତି କଣ ଲେଖିବାର ଅଛି। କିନ୍ତୁ ସବୁବେଳେ ମାଇଣ୍ଡରେ ରଖିଥିବ କି ତମମାନଙ୍କର ଯଦି ବି ତମେ କିଛି ଲେଖୁଛ ସେଠି କିଛି କି ତମେ ମାନେ ଯାହା ହେଲେ ବି ତମେମାନେ ଯେହେତୁ ଆଡମିସନ କରିଛ, କିଏ କିଏ ଥିବେ, କିଏ ଅଲଗା କିଛି କାମ କରୁଥିବେ, କି ଆଡମିସନ କରିଥିବେ, କି ଅଲଗା କିଛି ଗୋଟେ ପ୍ରଫେସନ ବି ଥାଇପାରନ୍ତି। ତ ସେଥିପାଇଁ ଆମକୁ କଣ ହୁଏ ନା ଆମେ କଣ କରନ୍ତି କି ହଉଛି ହଁ ଠିକ ଅଛି, କଣ ଅଛି, ଆମେ ପଢିବୁ ଯାଇକି ଲେଖିଦେବୁ। କିନ୍ତୁ ଏଇଟା ଭାବନା ରଖିବନି କେବେ ବି। ଯେହେତୁ ଫର୍ଷ୍ଟ ଏଟା ତମମାନଙ୍କର ଯାଇକି ସେଠି ଏକ୍ଜାମ ଦବ, ଟିକେ ସିରିୟସ ନିଅ। ଆଉ ଯଦି ବି କିଛି ପ୍ରଫେସନରେ ଅଛ, ତା ଦେହରୁ ମଧ୍ୟ ଟିକେ ଟାଇମ କାଢିକି ଏଗୁଡାକ ଦେଖିବ। ଯେମିତି ଆମକୁ ଡାଇଗ୍ରାମ ୱେରେ ଦେଖିବାର ଅଛି, କେମିତି ସବୁ ଷ୍ଟେପ ୱାଇଜ ଲେଖିବାର ଅଛି, ଯୋଉଥିପାଇଁ କି ଭଲ ମାର୍କ ଆସିବ। ହେଲା। ଆଚ୍ଛା, ଏଥିରେ ଲେଖିଛି କି psycho social theory of development Erikson। ଏରିକ୍ସନର କଣ ସାଇକୋ ସୋସିଆଲ ଥିଓରି ଅଛି। Theory of moral development Kohlberg, କୋହଲବର୍ଗର କେମିତି ମୋରାଲ ଡେଭଲପମେଣ୍ଟ ଥିଓରି କଣ କଣ ଅଛି। ସାଇକୋ ସେକ୍ସୁଆଲ ଆମର ଡେଭଲପମେଣ୍ଟ ଅଛି ଫ୍ରୁଏଡଙ୍କର, ତାଙ୍କର ବି ପଡିପାରେ। ଏବଂ ଆଉ ଗୋଟେ ଦେଇଛି କଣ ନା ଗୋଲମ୍ୟାନଙ୍କର ଥିଓରି, ଯୋଉଟା କି ଇମୋସନାଲ ଡେଭଲପମେଣ୍ଟର ଥିଓରି ରହିଛି। ଯାହା ହେଲେ ବି ଭାବିନିଅ ଏଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚନ ଥୁଆ ହେଲା, ୟୁନିଟ୍ ଟୁ, ଯୋଉଟା କି ଥିଓରି ସବୁ ଯାଉଛି ଏଥିରେ। ତାପରେ ଦେଇଛି childhood as a period of socialization। କେମିତି ଗୋଟେ ଚାଇଲ୍ଡହୁଡ, ଯୋଉଟା ଚାଇଲ୍ଡ ହୁଡରେ ଯାହା ଯାଉଛି, ଯୋଉ ଷ୍ଟେଜ ଯାଉଛି, ସେ ଷ୍ଟେଜଟା କେମିତି ଆମର ସୋସିଆଲାଇଜେସନରେ ହେଲ୍ପ କରିବ।
ହେଲା, କେମିତି ତାର ଦେଖିବା ଚାଇଲ୍ଡହୁଡର କ୍ୟାରେକ୍ଟରିଷ୍ଟିକ୍ସ ସବୁ କଣ କଣ ଅଛି, ତାର ଡେଭଲପମେଣ୍ଟାଲ ଟାସ୍କ କଣ ସବୁ ରହିଥାଏ ଚାଇଲ୍ଡ ଡେଭଲପମେଣ୍ଟରେ, ଯେମିତିକି physical, cognitive, social, emotional, moral, language development କେମିତି କଣ ସବୁ ଚାଇଲ୍ଡହୁଡ ଷ୍ଟେଜେସରେ ସବୁ ହୁଏ। କ୍ୱେଶ୍ଚିନ୍ ପଚାରିଦବ କି ଆମର ଚାଇଲ୍ଡହୁଡ ଷ୍ଟେଜେସରେ, ଡ୍ୟୁରିଂ ଚାଇଲ୍ଡହୁଡ ଆମର କେମିତି କେମିତି ସବୁ ଡେଭଲପମେଣ୍ଟ ହୋଇଥାଏ, ସାଇକୋଲୋଜିକାଲ ଡେଭଲପମେଣ୍ଟ କେମିତି, କଗ୍ନେଟିଭ ଡେଭଲପମେଣ୍ଟ କେମିତି ହୁଏ, ସୋସିଆଲ, ଇମୋସନାଲ, ମୋରାଲ ଆଉ ଲାଙ୍ଗୁଏଜ ଡେଭଲପମେଣ୍ଟ କେମିତି କେମିତି ସବୁ ହୋଇଥାଏ, ତାକୁ ଆମକୁ ସବୁ ପୁରା ଏକ୍ସପ୍ଲେନ କରିବାର ଅଛି। ହେଲା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଏଟା ହେଇପାରିବ। Child in different social cultural context, ତ ହଉଛି କେମିତି ସବୁ ଅଲଗା ଅଲଗା ଡିଫରେଣ୍ଟ ସୋସିଓ କଲଚରାଲ ସବୁ କଣ୍ଟେକ୍ସଟରେ କେମିତି ଗୋଟେ ଚାଇଲ୍ଡଟି ଡେଭଲପ କରିପାରିବ, ସେ ସବୁ ଜିନିଷ ଆମକୁ ଦେଖିବାର ଅଛି। ତାପରେ ଦେଇଛି କି ପ୍ରୋସେସ ଅଫ ସୋସିଆଲାଇଜେସନ, ଆମର ସୋସିଆଲାଇଜେସନର ପ୍ରୋସେସ କଣ, କେମିତି କନଫ୍ଲିକ୍ଟ ସବୁ ଆସେ ସେଥିରେ, କେମିତି ତାର ସଲ୍ୟୁସନ ସବୁ ଦିଆଯାଏ, କେମିତି ସୋସିଆଲର ଡେଭଲପମେଣ୍ଟ ହେଇଥାଏ, ଏ ସବୁ ଯାକ ପ୍ରୋସେସ ଅଫ ସୋସିଆଲାଇଜେସନରେ ଯିବ। ହେଲା, ତାପରେ କହିଛନ୍ତି କି ଷ୍ଟେଜେସ୍ ଅଫ ସୋସିଆଲ ଡେଭଲପମେଣ୍ଟ, କେମିତି ଆମେ ସୋସିଆଲ ଡେଭଲପମେଣ୍ଟର ଷ୍ଟେଜେସ୍ ସବୁ କଣ କଣ ଅଛି, କେମିତି ଆଇସୋଲେଟେଡ ହେଇକି ରହିବା, କେମିତି parallel play and social play କରିବା, ତାର କ୍ୟାରେକ୍ଟରିଷ୍ଟିକ ସବୁ କଣ ଅଛି, ମ୍ୟାଚୁର ପର୍ସନ ର ସୋସିଆଲ ମ୍ୟାଚୁର ପର୍ସନ ସବୁ କିଏ, ତ ଏଇସବୁ ଜିନିଷ ଆମର ୟୁନିଟ୍ 3ରେ ପଢିବା। ତାପରେ ଦେଲା ୟୁନିଟ୍ 4ରେ adolescence as a period of transition। ଆମେ ଆଡୋଲେସେନ୍ସ ପିରିୟଡକୁ ଟ୍ରାନଜିସନ ପିରିୟଡ ମଧ୍ୟ କହିଥାନ୍ତି। ତ କାହିଁକି ଟ୍ରାନଜିସନ ପିରିୟଡ କହନ୍ତି, କଣ ସେଥିରେ ଅଛି, କ୍ୟାରେକ୍ଟରିଷ୍ଟିକ କଣ, ନିଡ୍ କଣ ଆଡୋଲେସେନ୍ସ ଷ୍ଟେଜରେ ଆମର ଡେଭଲପମେଣ୍ଟ ପାଇଁ, ଏସବୁ ଜିନିଷ ପଢିବା। କଣ ସବୁ ପ୍ରୋବ୍ଲେମ ସେମାନେ ଫେସ୍ କରନ୍ତି ଆଡୋଲେସେନ୍ସରେ, physical, cognitive, emotional, social, moral, language development, ଏସବୁ କଣ କଣ ସବୁ ଥାଏ ତାଙ୍କର ସେଇ ଷ୍ଟେଜେସରେ, ସେସବୁ ପଢିବା। ଆଡୋଲେସେନ୍ସ ଗ୍ରୁପ ଗୋଟେ ଥାଏ ଗାଗ୍ନିଙ୍କ ମତରେ, ତାକୁ ଦେଖିବା। ହେଲା, ଏସବୁ ଜିନିଷ ଏଥିରେ ଅଛି। ତାପରେ ଲେଖିଛି ମେକାନିଜିମ କଣ, mechanism of adjustment with special reference to defense mechanism and holistic development। କଣ ସବୁ ମେକାନିଜିମ ସବୁ ଅଛି, କାହାକୁ କୋଉ ଟାଇପର ଆମେ କହିବା, କୋଉ ମେକାନିଜିମର ଏଟା ଆସିଛି ବୋଲି, ତ ଏସବୁ ଜିନିଷ ମଧ୍ୟ ୟୁନିଟ୍ 3ରେ ପଢିବା। ତାପରେ ଆସିଲା ଲିଡରସିପ। ଲିଡରସିପ ବି ଗୋଟେ ଇମ୍ପୋର୍ଟାଣ୍ଟ, ଏଟା ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଲିଡରସିପ କେମିତି, ଟାଇପ ଅଫ ଲିଡରସିପ କଣ, ତାର ଡେଭଲପମେଣ୍ଟ କଣ ରହିଛି, ତାର ହଉଛି ଲିଡର ଗୋଟେ ଯଦି ଲିଡର ଜଣେ ହଉଛି ତାର ସବୁ କଣ କଣ କ୍ୱାଲିଟି ରହିବା ଦରକାର। ଗୋଟେ ଆଡୋଲେସେନ୍ସରେ ଯଦି ଆମେ ଗୋଟେ ଲିଡର ହଉଛନ୍ତି, କଣ କୁହନ୍ତି ନା କି ଆଡୋଲେସେନ୍ସ ପିରିୟଡ ଟା ସବୁବେଳେ ସମସ୍ତେ ଭାବନ୍ତି କଣ ଆମେ ହେଲୁ ଲିଡର, ଆମେ ଯାହା କହୁଛୁ ସେଇଟା ଠିକ, ଏଇ ସବୁ ଜିନିଷ ସେଥିରେ ଥାଏ କି ତାଙ୍କର କଣ ସବୁ କ୍ୱାଲିଟିଜ ଥାଏ, ହେଲା, ଏଜୁକେସନାଲ ଇମ୍ପ୍ଲିକେସନ କେମିତି ହେଇପାରିବ ସେଥିରେ, ଏସବୁ ଜିନିଷ ୟୁନିଟ୍ 4 ଆମକୁ କହୁଛି ପଢିବା ପାଇଁ। ତାପରେ ୟୁନିଟ୍ 5 ଯୋଉଟା କି ଲାଷ୍ଟ ୟୁନିଟ୍, ଏଥିରେ ଦେଇଛି କି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, ହେଲା, କେମିତି ଆମେ ଅଲଗା ଅଲଗା ମାନେ ଇଣ୍ଡିଭିଜୁଆଲକୁ ନେଇକି କେମିତି ଆମେ ଅଲଗା ଅଲଗା କରିକି ଦେଖିପାରିବା। ଯେମିତି dimension of individual differences, cognitive ability, interest, aptitude, creativity, personality and values। ତାଙ୍କର ସବୁ କ୍ରିଏଟିଭିଟିକୁ ଦେଖିକି, ତାଙ୍କ ଇଣ୍ଟରେଷ୍ଟ ଦେଖିକି, ତାଙ୍କର ଆବିଲିଟିକୁ ଦେଖିକି ଆମେ କଣ କରିଥାନ୍ତି ନା ଇଣ୍ଡିଭିଜୁଆଲ ଡିଫରେନ୍ସ ସବୁ କରିଥାନ୍ତି। ତ ସେଥିରେ ଦେଇଛି theory of multiple intelligence। Multiple ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ହେଲା, ଯେତେବେଳେ ପଢେଇବେ ତମକୁ କହିଦେବେ। ତ ମଲ୍ଟିପୁଲ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଗାର୍ଡନର ଦେଇଥିଲେ। ତାକୁ କେମିତି କଣ ସେ କହିଛନ୍ତି, କେମିତି ତାଙ୍କର ହଉଛି ଅଣ୍ଡରଷ୍ଟାଣ୍ଡିଂ ଡିଫରେନ୍ସ ଅଛି ଚିଲଡ୍ରେନ୍ସ ମାନଙ୍କ ଭିତରେ, କେମିତି ଏଜୁକେସନାଲ ଇମ୍ପ୍ଲିକେସନ ହେଇପାରିବ, କଣ ନାହିଁ, ସବୁ ଜିନିଷ ଏଥିରେ ଅଛି। ହେଲା, ତାପରେ socio cultural context, home language, instructional language, ଏସବୁ ଜିନିଷ ଦେଖିବାକୁ ପଡିବ ସେଥିରେ। ତାପରେ ଦେଇଛି individual differences based on cognitive abilities। Cognitive ଆବିଲିଟିକୁ ଆଧାର କରିକି କେମିତି ଆମେ ଇଣ୍ଡିଭିଜୁଆଲ ମାନଙ୍କୁ ଡିଫରେଣ୍ଟ ଇଏରେ ଭାଗ କରିଥାନ୍ତି, ଯେମିତିକି କୋଉମାନେ ଲର୍ଣ୍ଣିଂ ଡିଫିକଲ୍ଟିଜ ସବୁ ଫେସ୍ କରନ୍ତି, କୋଉମାନେ ସ୍ଲୋ ଲର୍ଣ୍ଣର ହେଇଥାନ୍ତି, କୋଉମାନେ ଇଣ୍ଟେଲେକ୍ଚୁଆଲି ଚ୍ୟାଲେଞ୍ଜ ହେଇଥାନ୍ତି, ହେଲା, କୋଉମାନେ ଗିଫ୍ଟେଡନେସ୍ ହେଇଥାନ୍ତି। ଏମାନଙ୍କୁ ଦେଖିକି ଡେଫିସିଟ୍ ଏସବୁ ଜିନିଷକୁ ଦେଖିକି ଏଥିରେ ଦେଖାଏ ସବୁ କେମିତି principle of mental hygiene, preventive, constructive, ଆଉ ଗୋଟେ ହଉଛି କଣ ନା ହଉଛି personal level and environmental level। କେମିତି ତାଙ୍କୁ ଏନଭାରମେଣ୍ଟକୁ ଦେଖିକି ତାଙ୍କୁ କେମିତି ଆମେ ଇଣ୍ଡିଭିଜୁଆଲ ଡିଫରେଣ୍ଟ କରିବା, କେମିତି ତାଙ୍କ ପର୍ସନାଲ ଇଏକୁ ଦେଖିକି ଆମେ ତାକୁ ଇଣ୍ଡିଭିଜୁଆଲ ଡିଫରେନ୍ସ କରିବା, ଏ ସବୁ ଜିନିଷ ଆମର ୟୁନିଟ୍ 5ରେ ରହିଲା। ହେଲା, ଯଦି ଆମେ ଓଭରାଲି ଦେଖିବା, ଫର୍ଷ୍ଟ ୟୁନିଟରେ ଆମେ ହ୍ୟୁମାନ ଡେଭଲପମେଣ୍ଟ ବିଷୟରେ ପଢିବା। ସେହି ଡେଭଲପମେଣ୍ଟର ସବୁ ଯେତେକ ଥିଓରିଜ ଅଛି, ଯୋଉମାନେ ସବୁ ଦେଇଛନ୍ତି, ତାହା ସବୁ ୟୁନିଟ 2ରେ ପଢିବା। Child as a period of socialization, childhood କେମିତି ଗୋଟେ ପିରିୟଡ ସୋସିଆଲାଇଜେସନ କରେଇବାରେ, ତ ସେଟା ସବୁ ୟୁନିଟ 3ରେ ପଢିବା। Adolescence as a period of transition, କେମିତି ଆମେ ଆଡୋଲେସେନ୍ସ ପିରିୟଡକୁ ଟ୍ରାନଜିସନ ପିରିୟଡ ବୋଲି କହିଥାନ୍ତି, କଣ କଣ ସବୁ ସେଥିରେ ଅଛି, ତାକୁ ୟୁନିଟ 4ରେ ପଢିବା। ଏବଂ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍, କେମିତି ଗୋଟେ ଇଣ୍ଡିଭିଜୁଆଲ ଅନ୍ୟମାନଙ୍କ ଠାରୁ ଭିନ୍ନ, ସେଟାକୁ ୟୁନିଟ 5ରେ ପଢିବା। ହେଲା? ଓଭରାଲି ଯାହା ସବୁ ରହିଛି ଆମର ଚାଇଲ୍ଡ ଡେଭଲପମେଣ୍ଟରେ, ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ହଁ।
ଆଜ୍ଞା ମ୍ୟାମ୍।
ଓକେ।
Yes, ma'am.
ଠିକ ଅଛି, ଏବେ ଆମେ ଦେଖିବା। ତ ଫାର୍ଷ୍ଟ ୟୁନିଟରେ, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ। ହେଲା, ତ ଫାର୍ଷ୍ଟ ୟୁନିଟରେ ଯୋଉଟା ଆମର ଦେଇଛି କି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ବିଷୟରେ, ସେଇଟା ହିଁ ଫାର୍ଷ୍ଟ ୟୁନିଟ ଆମକୁ କ୍ୟାରି କରୁଛି। କେମିତି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ମିନିଂ କଣ, ତାର ଡେଫିନେସନ କଣ, ତାର ମ୍ୟାଚୁରେସନ କଣ, ଏସବୁ ଜିନିଷ ଦେଇଛି। ସେଇ ସବୁ ବିଷୟରେ ଦେଖିବା। ଆଚ୍ଛା, ଫାର୍ଷ୍ଟ ଏଠି କହିଲା concept of growth, development and maturation. ଆମର ଗ୍ରୋଥର କନସେପ୍ଟ କଣ ରହିଛି, ଡେଭଲପମେଣ୍ଟର କନସେପ୍ଟ କଣ ରହିଛି ଏବଂ ମ୍ୟାଚୁରେସନର କନସେପ୍ଟ କଣ ରହିଛି, ଏଇ ଜିନିଷ ହିଁ ଆମେ ଏଥିରେ ଦେଖିବା। ପ୍ରଥମେ କହିଲା, ପ୍ରଥମେ ଲେଖିଛି କି ଗ୍ରୋଥର ମାନେ କଣ? Growth refers to increase in size, height and weight. ହେଲା, କଣ ଲେଖିଛି ନା growth refers to increase in size, height and weight. ତ ହଉଛି ଗ୍ରୋଥ କହିଲା ମାନେ ଆମେ କାହାକୁ ବୁଝୁ ନା ବୃଦ୍ଧିକୁ ବୁଝୁ। ହେଲା, ବୃଦ୍ଧିକୁ ବୁଝୁ। ତ ବୃଦ୍ଧିର ଅର୍ଥ ଆମର କଣ ନା ଆକାରଗତ ପରିବର୍ତ୍ତନ, ଉଚ୍ଚତାରେ ପରିବର୍ତ୍ତନ ଏବଂ ଓଜନ ବଢିବାରେ ପରିବର୍ତ୍ତନକୁ ଗ୍ରୋଥ ବୋଲି କୁହାଯାଏ। ତାମାନେ ଏଠି ଆମେ କଣ ବୁଝିଲେ? ଆମେ ଯଦି କୌଣସି ପ୍ରକାରର ଦେଖି ପାରୁଛନ୍ତି କିଛି ଗୋଟେ ଇନକ୍ରିଜ ହଉଛି, ସାଇଜରେ ହେଇଥାଉ, ହାଇଟରେ ହେଇଥାଉ କିମ୍ବା ୱେଟରେ ହେଇଥାଉ, ତାହେଲେ ଆମେ ତାକୁ କଣ କହିପାରିବା ନା ଆମର କହୁଛନ୍ତି କି ନା ଗ୍ରୋଥ ହଉଛି ତାର କୌଣସି ପ୍ରକାର ଗ୍ରୋଥ ହିଁ ହଉନି କୁହନ୍ତି। ତାମାନେ କଣ? ତାଙ୍କର କୌଣସି ପ୍ରକାରର ବି ଗ୍ରୋଥ ହଉନି ମାନେ କିଛି ଗୋଟେ ଆମକୁ ଇନକ୍ରିଜ ଦେଖାଯାଉ ନାହିଁ, ସେଥିପାଇଁ ଆମେ କୁହନ୍ତି। ହେଲା, ତାପରେ ଲେଖିଛି it implies the growth of heart, brain, nerves, muscles and body in general. ତ କଣ କହିଛି ନା ଏଥିରେ ଆମେ ହଉଛି କୌଣସି ପ୍ରକାରର ହାର୍ଟ ମାନେ ହୃଦୟର କୌଣସି ପ୍ରକାରର କଣ ନା ଚେଞ୍ଜ ଆମେ ଦେଖିପାରୁଛନ୍ତି। ହେଲା, ଏଇଟା ହଉଛି ଇମ୍ପ୍ଲାଇଜ କରୁଛି ଗ୍ରୋଥକୁ। ଯଦି କୌଣସି ପ୍ରକାରର ଆମେ କହୁଛନ୍ତି ହାର୍ଟ ହେଲା, ବ୍ରେନ୍ ହେଲା, କୌଣସି ପ୍ରକାରର ନର୍ଭ ଯୋଉଟା କି ମାଂସପେଶୀ ହେଇଗଲା, ହେଲା, ତ ଆମ ଦେହର ସମସ୍ତ ଅଂଶରେ ଯଦି କୌଣସି ପ୍ରକାର ବୃଦ୍ଧି ହୁଏ, ତାକୁ ହିଁ ଆମେ କୁହନ୍ତି କଣ ନା ଆମର ଗ୍ରୋଥ ବୋଲି କହିଥାନ୍ତି। ଆମେ ଯେ ଖାଲି କହିବା ହାଇଟରେ ବଢିଗଲା, ୱେଟରେ ବଢିଗଲା, ସେଟାକୁ ଆମେ ଗ୍ରୋଥ କହିଦେଲେ ସେଟା ନୁହେଁ। ଆମର ଭିତରେ ଯୋଉଟା କି ଇନର ପାର୍ଟ ସବୁ ଅଛି, ତାର ମଧ୍ୟ ବୃଦ୍ଧି ହୋଇଥାଏ। ଗୋଟେ ଛୋଟ ଛୁଆର ହାର୍ଟ ଯେତିକି ବଡ, ଗୋଟେ ବଡ ପିଲାଟିର ହାର୍ଟ ସେତିକି ବଡ ହେଇନଥାଏ। ତାଙ୍କର ଇଣ୍ଟରନାଲ ଅର୍ଗାନ ମାନଙ୍କରେ ମଧ୍ୟ କିଛିଟା ମାନେ ଗ୍ରୋଥ ଦେଖା ଦେଇଥାଏ। ହେଲା, ତାପରେ ସେ କହିଛି growth is always observable and measurable. ତ କଣ ଆମେ ଗ୍ରୋଥକୁ ବା ଗୋଟେ ବୃଦ୍ଧିକୁ ଆମେ ସବୁବେଳେ ଦେଖିପାରିବା ଆଉ ତାକୁ ମାପି ମଧ୍ୟ ପାରିବା। ହେଲା, ତାକୁ ଆମେ ଦେଖିପାରନ୍ତି ଏବଂ ତାକୁ ମାପି ବି ପାରନ୍ତି। ଯଦି ଆମେ କହୁଛନ୍ତି କି ଆମେ କେତେ ୱେଟ୍ ଅଛନ୍ତି, ଆମେ ଯେତେବେଳେ ମେଡିକାଲ ଯାଉଛନ୍ତି, ଆମେ କଣ କହୁଛନ୍ତି କି ଦେଖିଲ ୱେଟ୍ କେତେ ଅଛି ମାପିକି ଆସ। ତ ଆମେ କଣ ଯାଇକି ଠିଆ ହେଇଗଲା ବେଳକୁ ଆମେ ଜାଣିପାରୁଛନ୍ତି କି ଆମର ଓଜନର କେତେ ଅଛି, ଆମ ଓଜନଟା କେତେ ଅଛି। ଆମେ ଯଦି କୋଉଠି ଯାଇକି ମାପୁଛନ୍ତି ଆମର ଉଚ୍ଚତାଟା କେତେ ଅଛି, ହେଲା, ତ ଆମେ ତାକୁ ମାପି ପାରିବା, ତାକୁ ଆମେ ଅବଜର୍ଭ କରିପାରିବା, ତାକୁ ଆମେ ମେଜର କରିପାରିବା। ହେଲା, ତାପରେ କଣ ଦେଲା ନା ଡେଭଲପମେଣ୍ଟ। ଏବେ ଆମେ ଗ୍ରୋଥ ଦେଖିଲେ, ଗ୍ରୋଥ ପରେ ଏବେ ଡେଭଲପମେଣ୍ଟ ଦେଖିବା। ତ ଡେଭଲପମେଣ୍ଟରେ ଦେଇଛି କି development means change in structure, form or shape with improved functioning. ତ ଏଇଟା କଣ କହୁଛି? ବିକାଶ ମାନେ ହେଉଛି କି ଗଠନ କିମ୍ବା ଆକାରରେ ପରିବର୍ତ୍ତନ ସହିତ କାର୍ଯ୍ୟର ଉନ୍ନତି କରିବା। ହେଲା, ତାମାନେ କଣ? ଆମେ ଯେ ଡେଭଲପମେଣ୍ଟ କହୁଛନ୍ତି, ସେଟା କଣ? ଆକାରରେ ପରିବର୍ତ୍ତନ ତ ହବ। ସେ କହିଛି ନା, development mean change in structure, form or shape with improved function. କାର୍ଯ୍ୟରେ ମାନେ ଉନ୍ନତି ହେବା ସହିତ ଆକାରରେ ମଧ୍ୟ, ଗଠନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆଉ ଯାହା ହୋଇଥାଏ, ତାକୁ ହିଁ ଆମେ ଡେଭଲପମେଣ୍ଟ କହିଥାନ୍ତି। ଆମେ ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଦିଟାକୁ ଆମେ ସିନୋନିମିୟସ୍ ଟର୍ମ ବୋଲି ଭାବନ୍ତି, ମାନେ ଦିଟାଙ୍କ ସମାନ ଭାବରେ ଆମକୁ ଜଣା ପଡେ କି ଦିଟାଙ୍କ ସମାନ, ଗ୍ରୋଥ ଯାହା ଡେଭଲପମେଣ୍ଟ ସେଇଆ। ପ୍ରକୃତରେ ଦେଖିବା ପାଇଁ ଗଲେ ଗ୍ରୋଥ ଯାହା ଡେଭଲପମେଣ୍ଟ ସେଇଆ ନୁହଁ। ଗ୍ରୋଥକୁ ଆମେ ମାପି ପାରିବା, ସେଟା ମେଜରେବଲ, ତାକୁ ଅବଜର୍ଭ କରିପାରିବା। କିନ୍ତୁ ଆମର ଡେଭଲପମେଣ୍ଟ ଯୋଉଟା ରହିଛି, ସେଟାକୁ ଆମେ ଅବଜର୍ଭ ମାନେ କଣ କହିଲ, ମେଜର କରିପାରିବା ନାହିଁ। ହେଲା, ତାପରେ ଲେଖିଛି, it is a progressive series of changes that move forward, not backward. ତ କଣ କହିଲା ନା ଲେଖିଛି କି ଏହା ଆମର ଯୋଉ ଗ୍ରୋଥଟା ଆମର ସବୁବେଳେ ଗତିଶୀଳ, ମାନେ ଆଗକୁ ବଢି ବଢିକି ଯାଇଥାଏ। କେବେ ଆମେ କହିପାରିବାନି ଯେ ଜଣଙ୍କର ଡେଭଲପମେଣ୍ଟ ହେଇଛି ଏବଂ ସେ କଣ ହେଇଛି ନା ହଉଛି ଫରୱାର୍ଡ, ବ୍ୟାକୱାର୍ଡ ପୁଣି ପଳେଇଗଲା। ଏଟାକୁ କେତେବେଳେ ବି ବ୍ୟାକୱାର୍ଡ ଆମେ କହିବାନି, ସବୁବେଳେ ଆଗକୁ ଆଗକୁ ହିଁ ତାର ବିକାଶ ହେଇଥାଏ। ଯଦି ଜଣେ ବୁଦ୍ଧିଆ ଅଛି, ତାକୁ ଆମେ କହିପାରିବାନି କି ସେ ମୂର୍ଖ ହେଇଗଲା ବୋଲି। ସେ ବୁଦ୍ଧିଆ ଅଛି ମାନେ ତାର ବୁଦ୍ଧି ପ୍ରଖର, ଆଗକୁ ବରଂ ଆହୁରି ବୃଦ୍ଧି ବଢିବ, କିନ୍ତୁ ବୁଦ୍ଧିରୁ ସେ ନିର୍ବୁଦ୍ଧିଆ ହେଇପାରିବ ନାହିଁ। ହେଲା, ଯଦି ଚାଲାକ ଅଛି, ସେ ଚାଲାକ ହିଁ ରହିବ, ଆଗକୁ ବରଂ ଡେଭଲପମେଣ୍ଟ ହବ ଆଉ ବ୍ୟାକୱାର୍ଡ ସେ ଯିବ ନାହିଁ। ଏଇଟାକୁ ଆମେ ଡେଭଲପମେଣ୍ଟ କହିଲେ। ତାପରେ ଲେଖିଛି ଡେଭଲପମେଣ୍ଟ ଇନକ୍ଲୁଡ, କଣ ସବୁ ଇନକ୍ଲୁଡ କରିଛି ଲେଖିଛି, include change in body proportion. ତ କଣ ନା ହଉଛି ଆମର ଯୋଉ ସବୁ ଡେଭଲପମେଣ୍ଟର ସବୁ ଫିଚର ସବୁ ଅଛି, ଗୋଟେ ଗୋଟେ କିଛି ଜିନିଷକୁ ସେ କଣ କରୁଛି ନା କ୍ୟାରି କରୁଛି। କଣ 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 ସବୁ କ୍ୟାରି କରୁଛି? ପ୍ରଥମେ ଦେଇଛି କି କଣ ନା ଚେଞ୍ଜ ଇନ୍ ବଡି ପ୍ରପୋର୍ସନ, ଦେହ ଅନୁପାତରେ କିଛି ପରିବର୍ତ୍ତନ ଆସିବା। ହେଲା, କିଛି ବଡିର ଯାହା ମାନେ ଅନୁପାତ ରହିଛି, ତା ବଡି ଅନୁପାତରେ କିଛି ଯଦି ଚେଞ୍ଜେସ୍ ଆସୁଛି, ସେଟାକୁ ଆମେ ଡେଭଲପମେଣ୍ଟ କହୁଛନ୍ତି। ହେଲା, ତାପରେ ଲେଖିଛି କି disappearance of old feature. Old feature କଣ ନା ହଉଛି ଆମେ ସବୁବେଳେ କଣ କରନ୍ତି? ପୁରୁଣା ବିଶେଷତ୍ୱକୁ ସବୁବେଳେ ଅନ୍ତ ଘଟେଇଥାନ୍ତି, ନୂଆ କିଛି ଆଡ କରିଥାନ୍ତି। ଯଦି ଆମେ କିଛି ଗୋଟେ କଣ ଯଦି ଆମେ କିଛି ଗୋଟେ ପୁରୁଣା ଧରଣର କିଛି ଗୋଟେ ଭାବ ମାଇଣ୍ଡରେ କିଛି ଗୋଟେ ପୁରୁଣା କଥାକୁ ଆମେ ରଖିଛନ୍ତି, ତାକୁ ଯଦି ପ୍ରୋଗ୍ରେସ କରେଇକି ଆମେ କଣ କରିବା, କହିବା କି ହଁ, ତାର ଡେଭଲପମେଣ୍ଟ ଧୀରେ ଧୀରେ ହଉଛି, ତା ମାନେ କଣ? ଆଗ ଠାରୁ ବେଟର। ତା ମାନେ ଆଗରୁ ଯାହା ସବୁ ପୁରୁଣା ବିଶେଷତା ରହିଛି, ପୁରୁଣା ଜିନିଷ ଯାହା ସବୁ ମାଇଣ୍ଡରେ ରହିଛି, ତାକୁ ଆମେ କଣ କରୁଛନ୍ତି ନା ହଉଛି ଡେଭଲପ କରୁଛନ୍ତି ବା ଡେଭଲପ କରିପାରୁଛନ୍ତି। Disappearance of old feature, old feature ଯାହା ପୁରୁଣା ଜିନିଷ ଯାହା ରହୁଛି, ତାକୁ ଆମେ ଡେଭଲପ କରିପାରୁଛନ୍ତି। ତାପରେ କହିଛି ଆକ୍ୱିଜିସନ ଅଫ ନ୍ୟୁ ଫିଚର। ତା ମାନେ କଣ ନା ଯାହା ସବୁ ପୁରୁଣା ବିଶେଷତା ରହିଛି, ତାକୁ ଅନ୍ତ କରେଇକି, ତାକୁ ଏଣ୍ଡ କରିକି ନୂଆ କିଛି ଜିନିଷ ଆମ ମନରେ ଆଣିବା। ନୂଆ କିଛି ଜିନିଷ ଆମେ ଯେତେବେଳେ ମନରେ ଆଣୁଛନ୍ତି, ତାହା ଡେଭଲପମେଣ୍ଟ ହଉଛି। ଆମେ କହୁଛନ୍ତି କି ହଁ, ଏଟା ଆମର ଡେଭଲପମେଣ୍ଟ ହେଲା ବୋଲି। ତାପରେ ଲେଖିଛି happens at physical, intellectual, emotional and social levels. ଏସବୁ ଜିନିଷ ଆମର ହଉଛି ଫିଜିକାଲ, ମାନେ ହଉଛି ଶାରୀରିକ ଇଏରେ ବି ଘଟେ, ଇଣ୍ଟେଲେକ୍ଚୁଆଲ ଯୋଉଟା କି ମନ ଭିତରେ ବି ଆମର ହେଇଥାଏ, ଇଣ୍ଟେଲେକ୍ଚୁଆଲ ଇଏରେ ବି ଆମର ଚେଞ୍ଜେସ୍ ହେଇଥାଏ, ଇମୋସନାଲ ଇଏରେ ବି ଆମେ ଚେଞ୍ଜ କରିଥାନ୍ତି ଏବଂ ସୋସିଆଲ ଲେବୁଲରେ ମଧ୍ୟ ଆମର ଡେଭଲପମେଣ୍ଟ ଆସିଥାଏ। ଯେମିତିକି ଫିଜିକାଲ କଥା କହିଲେ ଆମର ଖାଲି ଆମେ ଏଠି ବୁଝିଲେ କି ଫିଜିକାଲି ଯାହା ଆମର ଗ୍ରୋଥ ହଉଛି, ସେଟା ଆମକୁ ଯଦି ଦେଖାଯାଉଛି, ଆମେ ଯଦି ମାପି ପାରୁଛନ୍ତି, ତାକୁ ଆମେ ଗ୍ରୋଥ ବୋଲି କହିଲେ। ତ ଏଠି ଯୋଉ ଲେଖିଛି କି happens at physical development ବି ଆମର ଫିଜିକାଲରେ ହଉଛି, ତା ମାନେ କଣ? ଆମର ଖାଲି ହାତ ଗୋଡ ସବୁ ବଢିବ, ସେଟା ହେଲା ଗ୍ରୋଥ। ଆମ ହାତ ଗୋଡ ବଢିକି ଯଦି ଆମେ ସେ ହାତଟାକୁ ନେଇକି କିଛି ଗୋଟେ କାର୍ଯ୍ୟରେ ନ ଲଗେଇ ପାରିବା, ଯଦି ଆମକୁ ଆମେ ଦେଖୁଛନ୍ତି, ଧର ଆମର କଣ, ଧର କିଛି ଗୋଟେ କରିବାର ଅଛି, ଧର ତମକୁ ପେନ୍ ମୁଁ କହିଲି କି ହଉଛି ତମେ ପେନ୍ ଟା ଆଣିକି ଧର। ହେଲା, ତମେ କଣ କରୁଛ? ତମର ହାତ ଅଛି, ତମେ ଯାଇକି ପେନ୍ ଆଣିକି ଧରି ପାରିବ, କିନ୍ତୁ ତମେ ଯଦି ଡେଭଲପମେଣ୍ଟ ହିଁ ନାହିଁ, ହାତ ଯାଇପାରୁନି ପେନ୍ ଆଣିବା ପାଇଁ, ତାହେଲେ ଏଇଟା କଣ ନା ଫିଜିକାଲ ଡେଭଲପମେଣ୍ଟ ହେଇନାହିଁ। ଫିଜିକାଲି ଖାଲି ଗ୍ରୋଥ ହେଇଛି, କିନ୍ତୁ ଡେଭଲପମେଣ୍ଟ ତାର ହୋଇନାହିଁ।
ତାପରେ ଲେଖିଛି କଣ ନା ଇଣ୍ଟେଲେକ୍ଚୁଆଲ, ତମ ମନ କହିବା ଦରକାର। ଯଦି କୌଣସି ପ୍ରକାର ଧର ଗୋଟେ ନିଆଁ କୋଉଠି ଲାଗିଛି, ହେଲା, ତମେ ଜାଣିଛ କି ହଉଛି କଣ ନା ସେଥିରେ ପାଣି ପକେଇଲେ ହିଁ ସେ ନିଆଁଟା ଲିଭିବ। କିନ୍ତୁ ତମ ମନ ହିଁ ଯଦି ଜାଣିପାରୁନି କି ହଉଛି ନା ଏଠି କଣ ପାଣି ପକେଇଲେ ଲିଭିବ, ତା ମାନେ କଣ ତମ ମନ ଥାଇକି ବି ତମର ଯଦି ସେ କାମରେ ଦଉନି, ତାହେଲେ ସେଟା ହଉଛି ଆମର କଣ ନା ଡେଭଲପମେଣ୍ଟ ହେଇନି, ହେଲା। ଇମୋସନାଲ, ଯଦି ଆମେ କୌଣସି ପ୍ରକାରର କିଛି ଗୋଟେ ସିଚୁଏସନ ଅଛି, ସେଟା ଖୁସିର ହେଇପାରେ, ଦୁଃଖର ହେଇପାରେ, ଯଦି କିଛି ଗୋଟେ ହସ କଥା ତମକୁ କୁହାଯାଉଛି କିନ୍ତୁ ତମେ ହସୁନାହଁ, ହେଲା, ତମକୁ ଯଦି କିଛି ଗୋଟେ ଦୁଃଖର କଥା କୁହାଯାଉଛି, ତମେ ସେଠି କାନ୍ଦୁନାହଁ, ତା ମାନେ କଣ ତମେ ଇମୋସନାଲି ତମେ କୌଣସି ପ୍ରକାର ତମର ଡେଭଲପ ହେଇନି, ତମେ ଜାଣିପାରୁନାହଁ କିଛି, ବୁଝିପାରୁଛ? ତାପରେ ହଉଛି ସୋସିଆଲ ଲେବଲ, ଯୋଉଟା କି ଆମର ହଉଛି ସୋସିଆଲ, ଯେମିତି କୁହନ୍ତି କି ଆମେ ଯେହେତୁ ସୋସାଇଟିରେ ରହୁଛନ୍ତି, ଆମ ସୋସାଇଟି ପ୍ରତି ବହୁତ ସାରା କର୍ତ୍ତବ୍ୟ ଅଛି, ବହୁତ ସାରା ଜିନିଷ ଆମକୁ କରିବା ଦାୟିତ୍ୱ ଅଛି। ତ ସେଇ ସବୁ ଜିନିଷ ଯଦି ଆମେ ଜାଣିପାରିବାନି, ଆମେ ଯଦି କହିବା ଆମେ କିଛି ଗୋଟେ ଖାଉଛନ୍ତି, ଆମେ ରାସ୍ତାଘାଟରେ ଫୋପାଡ଼ିବା, କି ସେ ଯୋଉ ଧର କୋଉଠି ଗୁପଚୁପ ଖାଇଲେ, ଗୁପଚୁପ ଖାଇସାରିକି ଆମେ ସେଟାକୁ ମାନେ ସେ ଯୋଉ ଠୁଙ୍କାଟାକୁ ଫୋପାଡ଼ି ଦେଲେ, କିଛି ଗୋଟେ ଖାଇଲେ ଜରିଟାକୁ ବାହାରେ ଫୋପାଡ଼ି ଦେଲେ। ଆମ ମାଇଣ୍ଡରେ ରହିବା କଥା କି ହଉଛି ଆମେ ଯେହେତୁ ସୋସାଇଟିରେ ରହୁଛନ୍ତି, ସୋସାଇଟିକୁ କେମିତି ଭଲ ଭାବରେ ରଖିବା, ଯେମିତି କ୍ଲିନ ରଖିବା, ହେଲା, ସେଇ ସବୁ ହଉଛି ଆମର କଣ ମନରେ ଆସିବା ଦରକାର। ଯଦି ଆସୁନାହିଁ ତାହେଲେ ଡେଭଲପମେଣ୍ଟ ହୋଇନାହିଁ। ତ ଏଟା ଡେଭଲପମେଣ୍ଟ ଯଦି ହୋଇଛି ତାହେଲେ ତମ ମନରେ ଏଟା ଆସିବ, ହେଲା। ତାପରେ ସେ କହିଛି କଣ ନା ହଉଛି ଏଠି ଲେଖିଛି କି development can be observe in daily life. ତ ଆମେ ଯୋଉ ଡେଭଲପମେଣ୍ଟ କଥା କହୁଛନ୍ତି, ସେଟା ଆମେ ଯୋଉ ଦୈନିକ ଜୀବନରେ, ଡେଲି ଲାଇଫରେ ଆମେ ସେଟାକୁ ଦେଖିପାରିବା, ତାକୁ ଅବଜର୍ଭ କରିପାରିବା କି ଆମେ ଜାଣିପାରିବା କି ହଁ, ୟାର ଟିକେ ଟିକେ ଡେଭଲପ ହଉଛି, ଏଟା ଟିକେ ଟିକେ ଜାଣିପାରୁଛି। ଯଦି ବି ସେ କିଛି ଧର ଆମେ କହୁଛନ୍ତି କିଛି ଗୋଟେ କାହାର ଗୋଟେ କିଛି ଗୋଟେ ହେଇଛି, ଯେମିତି କି ସେ କିଛି ମନେ ପକେଇ ପାରୁନି, ହେଲା, ମନେ ପକେଇ ପାରୁନି, କିଛି ଗୋଟେ ଧର ଦୁର୍ଘଟଣା ହେଇଛି ଯୋଉଥିପାଇଁ କି ସେ ମନେ କିଛି ପକେଇ ପାରୁନି। ଆମେ ଡେଲି ଡେଲି ଲାଇଫରେ ଯେତେବେଳେ ଆମେ ତାକୁ ଦେଖୁଛନ୍ତି, ଡେ ଟୁ ଡେ ଆମେ ଦେଖୁଛନ୍ତି କି ସେ କଣ କରୁଛି ନା ହଁ, ଆସ୍ତେ ଆସ୍ତେ ସେ ମନେ ପକେଇ ପାରୁଛି କି ହଁ ଜାଣି ପାରୁଛି, ଆମେ ତାକୁ କଣ କରୁଛନ୍ତି ନା ଅବଜର୍ଭ କରୁଛନ୍ତି କି ହଁ ସେ ଡେଲି ଲାଇଫରେ ଡେଲି ଡେଲି ଆମେ ଯେତେବେଳେ ଦେଖୁଛନ୍ତି, ସେ ଧୀରେ ଧୀରେ କଣ ହଉଛି ନା ଇମ୍ପ୍ରୁଭ ହଉଛି ବା ତାର ଡେଭଲପ ହେଉଛି। ଏଇଟା ଥିଲା ଆମର ଡେଭଲପମେଣ୍ଟ।
Ma'am,
ହଁ, କୁହ।
Can you please explain disappearance of old features again?
ହଁ, ଓଲ୍ଡ ଫିଚର ଯୋଉଟା ସେ କହିଛି, ଆମେ କିଛି ଜିନିଷ କଣ କରନ୍ତି ନା ହଉଛି ପୁରୁଣା ଜିନିଷକୁ ଧରିକି ବସନ୍ତି କି ନା ଏଇଟା ହଉଛି ଠିକ। ଆମେ ଏବେ କଣ କହିଲେ କି ହଉଛି ଡେଭଲପମେଣ୍ଟ କଣ କରିଥାଏ ସବୁବେଳେ, ହାପେନ୍ ସବୁବେଳେ କଣ କରିଥାଏ ନା କିଛି ଗୋଟେ ଚେଞ୍ଜ ଆଣିଥାଏ। ଚେଞ୍ଜ ଆଣେ କଣ କଣ ନା ଯାହା ସବୁ ତାର ହଉଛି ରହିଛି, ତାର ମନୋଭାବ ରହିଛି ବା ସିଏ ସେଇ ଟାଇପର ଯଦି ଆମେ କହୁଛନ୍ତି, ସବୁବେଳେ ସେଟା କଣ ହୁଏ ନା ହଉଛି ମୁଭ ଫରୱାର୍ଡ ହେଇ ହେଇକି ଯାଏ। ସବୁବେଳେ ସିଏ ଆଗକୁ ଆଗକୁ ବଢି ଚାଲେ, କେବେ ବି ପଛକୁ ଫେରେ ନାହିଁ। ଯଦି ସେ ପଛକୁ ଫେରେ ନାହିଁ ବୋଲି ଆମେ କହୁଛନ୍ତି, ତା ମାନେ କଣ? ଯାହା ସବୁ ତାର ଓଲ୍ଡ ଫିଚର ସବୁ ରହିଛି, ସେ ସବୁ ଜିନିଷକୁ ସେ ନୂଆ ନୂଆ କରିକି ଆଗକୁ ବଢିବାରେ ହେଲ୍ପ କରୁଛି, ଆଗକୁ ସେ ବଢିବ ସବୁବେଳେ। ଯଦି ମାଇଣ୍ଡରେ କିଛି ଗୋଟେ
Ma'am, old features, what are the examples of old features here?
ହଁ, ଯଦି ଆମେ ଏଠି କହିବା ଯୋଉ ଲେଖିଛି disappearance of old features. Old features କହିଲା ମାନେ ଯଦି ଆମର କୌଣସି ପ୍ରକାର ଗୋଟେ କଣ କହିଲ, ଯେମିତିକି ଆମେ ଗୋଟେ କିଛି ଖରାପ ଗୋଟେ ଅଭ୍ୟାସଟେ ଅଛି, ଆମେ ଭାବୁଛନ୍ତି କି ହଉଛି ନା ଆମର ସୁପରଷ୍ଟିସନ ଯୋଉଟା ଅଛି, ସୁପରଷ୍ଟିସନ କହିଲେ ମାନେ କଣ ନା ହଉଛି କୌଣସି ପ୍ରକାର ଅନ୍ଧବିଶ୍ୱାସକୁ ବୁଝାଏ। ଆମେ ବିଶ୍ୱାସ କରୁଛନ୍ତି କି ହଉଛି ନା ଅନ୍ଧବିଶ୍ୱାସ କହିଲେ ଏଇଟା ହଉଛି କିଛି ନାହିଁ, ଆମକୁ ଯଦି ଜର ହେଇଛି ତାହେଲେ ଆମେ ଯଦି ଗୁଣିଆ ପାଖକୁ ଯାଉଛନ୍ତି, ସିଏ ଯଦି ଝାଡିଦବ ଆମକୁ, ତାହେଲେ ଆମେ କଣ କରୁଛନ୍ତି ନା ଆମେ ଭଲ ହେଇଯାଉଛନ୍ତି। ଗୋଟେ ସୁପରଷ୍ଟିସନ ବିଶ୍ୱାସ ଆମେ ଗୋଟେ ରଖିଛନ୍ତି। କିନ୍ତୁ ଧୀରେ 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 ଯେତେବେଳେ ଆମେ କଣ କରୁଛନ୍ତି ନା ସୋସାଇଟିରେ ରହୁଛନ୍ତି, ପାଠ ପଢୁଛନ୍ତି, ଯଦି ଗୋଟେ ଶିକ୍ଷିତ ହଉଛନ୍ତି, ସେତେବେଳେ ଆମେ କଣ କରିବା ନା ଧୀରେ ଧୀରେ ତାଠୁ ଦୂରେଇବା, ହେଲା। ଆମେ ସେତେବେଳେ ଜାଣିବା କି ହଉଛି ନା ଏଗୁଡା ଖରାପ କଥା, ଏଟା ଗୁଡା ଭୁଲ କଥା, ଆମର ସୁପରଷ୍ଟିସନ ବୋଲି କିଛି ନାହିଁ, ଯୋଉଟା କି ଆମର କୌଣସି ପ୍ରକାର ଅନ୍ଧବିଶ୍ୱାସ ରଖିବା କଥା ନୁହଁ। ଛୁଆଁ ଅଛୁଆଁ ଭେଦଭାବ କଥା ହେଇଯାଉ, କିଛି ବି କଥା ହେଇଯାଉ, ଆମେ କଣ କରିବା ନୂଆ ଫିଚର ସବୁକୁ ଆକ୍ୱାର କରିବା, ଯୋଉଟା କି ଡିସଆପିୟର କରିବା କାହାକୁ ନା ହଉଛି ଓଲ୍ଡ ଫିଚରକୁ। ଯୋଉ ମନୋଭାବ ଥିଲା ଆମର ସେଇଟାକୁ ଦୂର କରିବା। ସେଇଟା ଆମେ ଭାବିବା କି ହଁ ଏଇଟା ଡେଭଲପ ହଉଛି। ଆମେ କୁହନ୍ତି ନା ଦୁନିଆ ବହୁତ ପଛକୁ ପଳେଇଗଲା, ଆଉ ତାପରେ କହୁଛନ୍ତି କି ବହୁତ ଡେଭଲପ ହଉଛି, ଆମର ହଉଛି ଡେଭଲପିଂ କଣ୍ଟ୍ରି କହୁଛନ୍ତି। ତାମାନେ କଣ? ଡେଭଲପ ହେଇ ହେଇକି ଯାଉଛି, ଲୋକମାନଙ୍କର ମନୋଭାବରେ ଚେଞ୍ଜେସ୍ ଆସୁଛି, କୌଣସି ପ୍ରକାର IT ସେକ୍ଟରରେ ଚେଞ୍ଜେସ୍ ଆସୁଛି। ତ ଯୋଉ ଜିନିଷ ସବୁ ଓଲ୍ଡ ଫିଚର ଧରିକି ଆମେ ବସନ୍ତି, ସେଇ ଜିନିଷଟାକୁ ଦୂର କରିକି ଯଦି ନୂଆ ଫିଚର ସହିତ ଆମେ କଣ କରିବା ନା ହଉଛି ମିଶିଯିବା ବା ଆକ୍ୱାୟାର କରିବା, ତାକୁ ହିଁ ଆମେ କହିପାରିବା କି ହଁ, ଡେଭଲପ ହେଲା। ଆମେ ପଛକୁ ପୁଣି ଫେରିବାନି, ଆଗକୁ ବଢି ଚାଲିବା। ବୁଝିପାରିଲ?
Got it, ma'am. Thank you.
ହଁ, ଆଉ କାହାର କିଛି ଡାଉଟ ଅଛି ଏତିକିକୁ ନେଇକି?
No, ma'am.
ଏବେ ଆମେ ପଢିବା ମ୍ୟାଚୁରେସନ। ହେଲା, ମ୍ୟାଚୁରେସନ କଣ? ଆମେ ପଢିଲେ କି ଗ୍ରୋଥ କହିଲେ କୋଉଟା କି ସାଇଜରେ ଇନକ୍ରିଜ ହୁଏ, ଗ୍ରୋଥରେ ଆମର କୌଣସି ପ୍ରକାରର କଣ ନା ହଉଛି ସାଇଜ ହଉ, ହାଇଟ୍ ହଉ, ଏଥିରେ ହଉ ଯଦି ୱେଟ୍ ହଉ, ଏଥିରେ ଯଦି ଇନକ୍ରିଜ ହଉଛି, ଆମେ ମାପି ପାରୁଛନ୍ତି, ତାହା ହେଲା ଗ୍ରୋଥ। ଖାଲି ଗ୍ରୋଥ ହେଇଗଲେ ହବନି, ତା ପାଇଁ ଡେଭଲପମେଣ୍ଟ ଦରକାର। ଯଦି କୌଣସି ପ୍ରକାର ଗ୍ରୋଥ ହେଇକି ଡେଭଲପମେଣ୍ଟ ହିଁ ନାହିଁ, ତାହେଲେ କୌଣସି ପ୍ରକାର ସେଟା କଣ ନା ହଉଛି କାମ ଇଏ ନାହିଁ, ମାନେ ଆମେ ଜାଣିପାରିବାନି କି ହଉଛି ଏଇଟା ଆକ୍ଚୁଆଲି ଗ୍ରୋଥ ହେଇକି ଲାଭ କଣ। ଯଦି ସେ ସାଇଜରେ ବଢୁଛି, ହାତ ଗୋଡ ସବୁ ବଢୁଛି, କିନ୍ତୁ ସେ ଚାଲି ହିଁ ପାରୁନି, ହେଲା, ଯଦି କୌଣସି ପ୍ରକାରର ସେ କିଛି ଭାବି ହିଁ ପାରୁନି, ଯଦି ସେ ଇମୋସନାଲି କିଛି କୌଣସି ପ୍ରକାର ତା କଥାଟାକୁ ବ୍ୟକ୍ତ କରି ହିଁ ପାରୁନି, ତାହେଲେ ଖାଲି ଗ୍ରୋଥ ହେଇ କିଛି ଲାଭ ନାହିଁ। ତା ସହିତ ଆମର ଡେଭଲପମେଣ୍ଟ ବି ହବା ଦରକାର। ଏବେ ତାପରେ ଯୋଉ ମ୍ୟାଚୁରେସନ ଆସିଲା, ମ୍ୟାଚୁରେସନ କଣ? ଆମେ ଡେ ଟୁ ଡେ ଲାଇଫରେ ଆମେ ସମସ୍ତେ ୟୁଜ କରୁ କି ସେ ମ୍ୟାଚିଓର, ସେ ସିନା ଏତେ ବଡ ହେଇଯାଇଛି କିନ୍ତୁ ସେ ମ୍ୟାଚିଓର ନୁହଁ। ମ୍ୟାଚିଓର ନୁହଁ ମାନେ କଣ? ଯୋଉ ଏଜ ର ପିଲା ସେଇ ହିସାବରେ ତାର ଭାବନାଟା ହେଇପାରେ ନାହିଁ, ତାକୁ ଆମେ କହନ୍ତି କି ଏଟା ଲ୍ୟାକ୍ ଅଫ ମ୍ୟାଚୁରେସନ। ହେଲା, ମ୍ୟାଚୁରେସନ ର ଅଭାବ ଅଛି। ଏଠି ଲେଖିଛି maturation means when mind and body, କଣ ଲେଖିଛି, perform certain functions automatically। ତାମାନେ କଣ? ଆମେ ମ୍ୟାଚୁରେସନ ତାକୁ କହିବା, ମ୍ୟାଚୁର ତାକୁ କହିବା, ତା କଣ ଯେତେବେଳେ ମନ ତାର ଶରୀର ତାକୁ ନିଜ ନିଜ ଭାବନାରେ ଯେମିତି କାମ କରିବ। ଯେମିତିକି ଟିକେ ଆଗରୁ ଗୋଟେ ଏକ୍ଜାମ୍ପଲଟା ଦେଲି କି ଯଦି ଗୋଟେ ନିଆଁଟେ ଲାଗିଛି ତ ମତେ ଭାବିବାର ଅଛି, ଆରେ ନିଆଁ ଲାଗିଛି, ମତେ ସଡନ ଏବେ ବନ୍ଦ କରିବାର ଅଛି। ଯଦି ମୁଁ ଦେଖୁଛି କି ହଉଛି ମୁଁ କିଛି ଡାଲି ବସେଇଛି କି ଭାତ ବସେଇଛି, ମୁଁ ଜାଣିଛି କି ହଉଛି ତିନିଟା ସିଟି ଦେଲେ ମତେ ବନ୍ଦ କରିବାର ଅଛି ପ୍ରେସର କୁକରରେ। ତାମାନେ କଣ ଗଲା ସିଟି ଦେଇ ଚାଲିଥିବ, ଦେଇ ଚାଲିଥିବ, ମୋର ଗ୍ରୋଥ ବି ଅଛି, ମୁଁ ଯାଇକି ବନ୍ଦ ବି କରିପାରିବି, ମୁଁ ଚାଲି ବି ପାରୁଛି, ମୋର ଡେଭଲପମେଣ୍ଟ ବି ଅଛି, ଫିଜିକାଲ ଡେଭଲପମେଣ୍ଟ ବି ଅଛି। କିନ୍ତୁ ମୋର ଯଦି ମ୍ୟାଚୁରିଟି ନାହିଁ, ମୁଁ ଯଦି ଜାଣି ହିଁ ପାରୁନାହିଁ କି ସେତେବେଳେ ବନ୍ଦ କରିବାର ଅଛି କି କଣ କରିବାର ଅଛି, ତା ମାନେ କଣ ସେଠି କିଛି ହିଁ ନାହିଁ। ହେଲା, ତ ମ୍ୟାଚୁରେସନ ବି ରହିବା ଆବଶ୍ୟକ। ତାପରେ କହିଛି it is the inner natural growth and functioning of a person। ଏହା ମାନେ କଣ ନା ଏହା ଏଇ ଯୋଉ ମ୍ୟାଚୁରେସନ ସେଟା କଣ କରିଥାଏ ନା ସବୁ ଲୋକମାନଙ୍କ ଭିତରେ ନିଜସ୍ୱ ପ୍ରାକୃତିକ ବୃଦ୍ଧି କରାଇଥାଏ ଏବଂ କାର୍ଯ୍ୟକ୍ଷମ କରାଇଥାଏ। ମାନେ କଣ? ନିଜ ଇନର ମାନେ ଯୋଉଟା ନ୍ୟାଚୁରାଲି, ଏଟା ଆମେ କହିବାନି କି ଜଣେ ଯାଇକି କହିଦବ ତୁ କରିବୁ, ସେଟା କହିଦେଲା ତୁ କଲୁ ନା, ମ୍ୟାଚୁର ଆଉ କଣ ରହିଲା? ତମେ ମାନେ ନ୍ୟାଚୁରାଲି ହିଁ ତମ ଭିତରୁ ଆସିବା କଥା ଏଇ ଜିନିଷଟା। ସେ ଗ୍ରୋଥ ମାନେ ଗ୍ରୋଥ ଥାଇକି ଡେଭଲପମେଣ୍ଟ ଥାଇକି ଯଦି ତମ ଭିତରୁ ହିଁ କିଛି ଆସୁନାହିଁ, ନ୍ୟାଚୁରାଲି ପ୍ରୋସେସରେ କିଛି ଯଦି ତମ ଭିତରୁ ଆସୁନି, ତାହେଲେ ସେଟାକୁ ଆମେ ମ୍ୟାଚୁରେସନ କହିପାରିବା ନାହିଁ। ହେଲା, ତାପରେ କଣ କହିଛି? ତାପରେ କହିଛି କି it also means doing the right thing at the right time। ହେଲା, ଏଇଟା ମନେ ରଖିବ, ମ୍ୟାଚୁରେସନରେ ଏଇଟା ଗୋଟେ ଭଲ ପଏଣ୍ଟଟା। ହେଲା, ସେ ଯୋଉ ଲେଖିଛି କି it is also mean doing the right thing at the right time, ୟା ମାନେ ହଉଛି ଆମେ ଠିକ ସମୟରେ ଯଦି ଠିକ ଟାଇମ, ମାନେ ଠିକ ସମୟରେ ଯଦି ଠିକ କାମ କରୁଛନ୍ତି, ତାହେଲେ ଆମେ କଣ, ଆମେ ମ୍ୟାଚିଓର। ଯଦି ଆମେ ଠିକ ସମୟରେ ଠିକ କାମଟି କରୁନାହାନ୍ତି, ତାହେଲେ ଆମର କଣ ନା ଲ୍ୟାକ୍ ଅଫ ମ୍ୟାଚୁରେସନ, ଯୋଉଟା କି ମ୍ୟାଚୁରେସନ ର ଅଭାବ ରହିଛି। ହେଲା, ବୁଝିପାରିଲ ମ୍ୟାଚୁରେସନ?
Yes, ma'am.
Yes, ma'am.
ତାପରେ ଲେଖିଛି ଏଠି କି nature of growth and development। ଗୋଟେ ସେକେଣ୍ଡ। ହଁ, nature of growth and development କଣ ସବୁ ନେଚର ରହିଛି ୟାର ଲେଖିଛି, often used as synonymous term। ତ ହଉଛି ଆମେ ଜାଣିଛନ୍ତି ଏଟା ଆମର କଣ ନା ହଉଛି ସିନୋନିମିୟସ୍ ଟର୍ମ, ଯୋଉଟା କି ଆମକୁ ଦେଖିବା ପାଇଁ ପୁରା ଏକା ଟାଇପ ର ଲାଗୁଛି, ଏକା ଟାଇପ ର ଦେଖାଯାଉଛି କି ଯାହା ଗ୍ରୋଥ ତାହା ହିଁ ଡେଭଲପମେଣ୍ଟ, ଡେଭଲପମେଣ୍ଟ ଯାହା ଗ୍ରୋଥ ସେଇଆ।
କିନ୍ତୁ ଏଠି ଲେଖିଲା କି growth and development are often used as synonymous term, but in fact growth is different from development. ଆମେ ଜାଣିଛନ୍ତି, ଆମକୁ ଦେଖାଯାଏ, ଆମେ ବୁଝିଥାଉ କି ଆମର ଗ୍ରୋଥ ଯାହା ଡେଭଲପମେଣ୍ଟ ସେଇଆ। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ତାହେଲେ ଗ୍ରୋଥ ଅଲଗା ଏବଂ ଡେଭଲପମେଣ୍ଟ ମଧ୍ୟ ଅଲଗା। ଲେଖିଛି ଗ୍ରୋଥ, ସେ ଆଉ ଥରେ ସେଇ କଥା, ସେଇ ଜିନିଷ ହିଁ ଲେଖିଲା। କଣ ନା ଗ୍ରୋଥ କଣ ନା refers to increase in size, height, weight, length, etcetera. It is quantitative, can be measured. ତ କଣ ଗ୍ରୋଥ ହଉଛି ଆମର କ୍ୱାଣ୍ଟିଟେଟିଭ, ଯୋଉଟା କି ମାପି ହୁଏ। ରେଫର୍ସ କଣ ରେଫର୍ସ କରୁଛି? ଇନକ୍ରିଜ ହବ ସାଇଜରେ, ହାଇଟରେ, ୱେଟରେ, ଲେନ୍ଥରେ, ଯାହାକୁ କି ଆମେ ମାପି ପାରିବା, ତାହା ହେଲା ଗ୍ରୋଥ। ଡେଭଲପମେଣ୍ଟ କଣ ଏଠି କହିଛି ନା refers to change in shape, form or structure. ଆମେ କଣ ନା ହଉଛି ଗୋଟେ ସେପରେ, ଗୋଟେ ଫର୍ମରେ, ଗୋଟେ ଷ୍ଟ୍ରକ୍ଚରରେ ଚେଞ୍ଜ ହବାକୁ ଆମେ ଡେଭଲପମେଣ୍ଟ କହିବା। କେମିତି କହିବା ନା ଫଙ୍କସନିଂ ୱେରେ ଯଦି ଆମର କୌଣସି ପ୍ରକାର ଚେଞ୍ଜ ହଉଥିବ। Focuses on improved functioning and abilities. ତମ ସେପରେ ଚେଞ୍ଜ ଅଛି, ଷ୍ଟ୍ରକ୍ଚରରେ ଚେଞ୍ଜ ଅଛି, ଯଦି କୌଣସି ପ୍ରକାର ଫଙ୍କସନିଂରୁ ଆମେ ଜାଣିପାରୁଛନ୍ତି, ତାହେଲେ ଆମେ ତାକୁ କହିବା ଡେଭଲପମେଣ୍ଟ। ଖାଲି ହାତ ଗୋଡ଼ ବଢି ଯାଇଛି, ତାହା ହେଲା ଗ୍ରୋଥ। ଯଦି ହାତ ଗୋଡ଼ ବଢିବା ଦ୍ୱାରା ଆମେ କିଛି ଗୋଟେ କାମଟେ କରିପାରୁଛନ୍ତି, କାର୍ଯ୍ୟଟି କରିପାରୁଛନ୍ତି, ତାହା ହେଲା development. It is qualitative, lead to maturity. ଏଟା କଣ କହିଛି? It is qualitative. ଏଟା ହଉଛି କଣ? କ୍ୱାଲିଟି। ଆମେ ଏଟାକୁ ନ ମାପି ପାରିଲେ ବି ଆମେ କଣ ନା ଖାଲି ଅବଜର୍ଭ କରିପାରନ୍ତି। ଲିଡ୍ ଟୁ ମ୍ୟାଚୁରିଟି, ଏଟା ହଉଛି ଆମର ହଉଛି କଣ ମ୍ୟାଚୁରିଟିକୁ ବୁଝାଏ। ଓକେ, ଡେଭଲପମେଣ୍ଟ। ତାପରେ କହିଲା first, growth is cellular, development is organizational. କଣ ନା ଗ୍ରୋଥ ଆମର ହଉଛି ଗୋଟେ ସେଲୁଲାର ୱେରେ ଯାଏ, କିନ୍ତୁ ଡେଭଲପମେଣ୍ଟ ଆମର କଣ ନା ଗୋଟେ ଅର୍ଗାନାଇଜଡ ୱେରେ ଯାଏ। କଣ ସେଲୁଲାର, କଣ ଅର୍ଗାନାଇଜଡ ଦେଖିବା। ଲେଖିଛି ଏଠି କି Frank distinguishes between growth and development. ଆମର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟକୁ ଫ୍ରାଙ୍କ ଡିଷ୍ଟିଂଗୁଇଶ ଅଛନ୍ତି ଜଣେ, ସେ କହିଛନ୍ତି କି ଗ୍ରୋଥ କଣ? Increase in the number of body cells, ମାନେ ସେଲ୍ ମଲ୍ଟିପ୍ଲିକେସନ୍ସ। ମାନେ ଆମେ ଯେ କହୁଛନ୍ତି କି ଗ୍ରୋଥ ତାର ହଉଛି ବୋଲି, ଆମ ଭିତରେ ଯୋଉ ଇନର ଯୋଉ ସେଲ୍ ସବୁ ଅଛି, ସେଲ୍ସ ମାନଙ୍କର ମଧ୍ୟ ଡେଭଲପମେଣ୍ଟ ହୋଇଥାଏ। ହେଲା, ସେ ଆମର ହଉଛି ସେଟା ବି ଇନକ୍ରିଜ ହେଇଥାଏ ସାଇଜରେ। ଯୋଉଟା ଛୋଟ ଥାଏ ସେଲରେ, ସେଟା ଆମର ବଡ ହୋଇଥାଏ। ତ ମଲ୍ଟିପ୍ଲିକେସନ ଦ୍ଵାରା ଯୋଉ ସେଲରେ ଯୋଉଟା ପରିମାଣରେ ବୃଦ୍ଧି ହୋଇଥାଏ, ସେଟାକୁ ସେଲୁଲାର ବୋଲି ଆମେ କହୁଛନ୍ତି। ଆଉ ଗ୍ରୋଥ ହଉଛି ହିଁ ସେଲୁଲାର। ଆମର ଭିତରେ ଆମର କଣ ନା ସେଲ୍ସ ମାନଙ୍କର ଡେଭଲପମେଣ୍ଟ ଯୋଉଟା ହୁଏ ବା ସେଲ୍ସ ମାନଙ୍କର ଯୋଉଟା ଗ୍ରୋଥ ହୁଏ, ତାକୁ ଆମେ ସେଲୁଲାର ବୋଲି କହିଲେ। Growth is cellular. ଡେଭଲପମେଣ୍ଟରେ କଣ ଦେଇଛି? Proper organization and coordination of the all part form through growth and differentiations. କଣ କହିଛି? ଆମର ଖାଲି ସେଲରେ ଡେଭଲପମେଣ୍ଟ ହେଲେ, ସରି, ଗ୍ରୋଥ ହେଲେ ଖାଲି ଯେ ତାକୁ ଆମେ ଡେଭଲପମେଣ୍ଟ କହିଦେବା ତାହା ନୁହେଁ। ପ୍ରପର ଅର୍ଗାନାଇଜଡ ୱେରେ ଯଦି ଆମର କୋଅର୍ଡିନେଟ କରୁଥିବ। ଧର ଆମେ କୁହନ୍ତି କି ତାଙ୍କର ଜନ୍ମରୁ ଗୋଟେ ସେଲଟେ ଡେଡ୍ ହେଇଯାଇଛି, ହେଲା। ଆମେ ଜାଣିଛନ୍ତି କି ହଉଛି ତାର ଗ୍ରୋଥ ଅଛି, ତାଙ୍କର ହଉଛି ଯୋଉ ସେଲ୍ ସବୁ ରହିଛି, ସେଇ ମାତ୍ରାରେ ସିଏ ଯେତେବେଳେ ବଡ ହଉଛନ୍ତି, ତାଙ୍କର ହାତ, ଗୋଡ, ମୁହଁ ସବୁ ବଡି ପାର୍ଟ ସବୁ ଯାକ ଗ୍ରୋଥ ହଉଛି, ତାଙ୍କର ସେଲରେ ବି ତାଙ୍କର ଗ୍ରୋଥ ହଉଥିବ। କିନ୍ତୁ ଗ୍ରୋଥ ହେଲେ ବି ଯଦି ଗୋଟେ ଅର୍ଗାନାଇଜଡ ୱେରେ ହଉନାହିଁ, ତାକୁ କୋଅର୍ଡିନେଟ କରୁନାହିଁ, କୋଉ ଅଲଗା ଅଲଗା ପାର୍ଟର ସବୁ, ଯେମିତିକି ଗୋଡର ହେଲା, ହାତର ହେଲା, ତା ସବୁ ଯାହା ସବୁ ସେଲ୍ ସବୁ ଅଛି, ତାକୁ ଯଦି କୋଅର୍ଡିନେଟ ହିଁ କରୁନାହିଁ, ତାହେଲେ ଆମର କଣ ହବ ନା ଡେଭଲପମେଣ୍ଟ କେବେ ବି ହବ ନାହିଁ। ହେଲା, ଗୋଟିଏ ସେଲ୍ ଯଦି ବି ଡେଡ୍ ହେଇଯାଉଛି, ତାହେଲେ ମଧ୍ୟ ଆମର କଣ ସେଟା ଇମ୍ପାକ୍ଟ ପକେଇବ ଆମର ଫିଜିକାଲ ଡେଭଲପମେଣ୍ଟ ଉପରେ କି ଇମୋସନାଲ ଡେଭଲପମେଣ୍ଟ ଉପରେ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଉପରେ, ଏସବୁ ଯାକ ତାଙ୍କ ଉପରେ ପ୍ରଭାବ ପକେଇବ। ତ ସେଥିପାଇଁ କୁହାଯାଇଛି ଏଠି କଣ? Growth is cellular. ସେଲ୍ସରେ ଇଣ୍ଟରନାଲ ସେଲ୍ ସବୁ ଡେଭଲପ ମାନେ ଗ୍ରୋଥ କରାଏ ଗ୍ରୋଥରେ, କିନ୍ତୁ ଡେଭଲପମେଣ୍ଟ ହଉଛି କଣ ନା ଅର୍ଗାନାଇଜେସନାଲ। ସେଲ୍ ଗ୍ରୋଥ ହେଲେ ବି ଗୋଟେ ଅର୍ଗାନାଇଜଡ ୱେରେ ହବା ଦରକାର। ଖାଲି ସେଲ୍ ହେଇଗଲେ ହବ ନାହିଁ, ଡେଭଲପମେଣ୍ଟ କହିବା ନାହିଁ। ତାପରେ ଲେଖିଛି ନେଚର, ସେକେଣ୍ଡ ନେଚରରେ ଲେଖିଛି growth discontinuous, development is progressive. କଣ ଗ୍ରୋଥ ହଉଛି ଡିସକଣ୍ଟିନ୍ୟୁ, ମାନେ ଗ୍ରୋଥ ଆମର କେତେବେଳେ ଡିସକଣ୍ଟିନ୍ୟୁ ହେଇଯାଇପାରେ। ମାନେ ଆମର ଯଦି ଗ୍ରୋଥ ଚାଲିଛି, ଆମେ କହିପାରିବାନି କି ଏଇଟା ଜୀବନ ସାରା ହିଁ ଚାଲିବ, ସିଏ ଡିସକଣ୍ଟିନ୍ୟୁ ହବ। କିନ୍ତୁ ଡେଭଲପମେଣ୍ଟ is progressive. Development କିନ୍ତୁ ସଦା ସର୍ବଦା ଚାଲୁଥିବ, ପୁରା ଲାଇଫ ଲଙ୍ଗ ପ୍ରୋସେସ ଭଳିଆ। ଏଠି ଲେଖିଛି ଗ୍ରୋଥ କଣ? Does not continue throughout life. ପୁରା ଲାଇଫ ସାରା ଏଟା ଚାଲେ ନାହିଁ growth. Stop after a certain age, around 20 to 25 years. ଏହା ମାନେ ହଉଛି କଣ, ଆମର ଯୋଉ ଗ୍ରୋଥ ରହିଛି ସେଟା 20ରୁ 25 ବର୍ଷ ଭିତରେ ଗ୍ରୋଥଟା ଆମର ଷ୍ଟପ୍ ହେଇଯାଏ। କାହିଁକି ଷ୍ଟପ୍ ହେଇଯାଏ? ଦେଖିଥିବ ତମେମାନେ କି ଆମେ ଯେତେବେଳେ କୁହନ୍ତି କାହାର ଗୋଟେ ହାଇଟ୍ ଯଦି ଛୋଟ ହେଇଥାଏ, ଆମେ କଣ କୁହନ୍ତି? ତତେ କେତେ ବର୍ଷ ହେଲାଣି? ସେ ଯେତେବେଳେ କହିବ କି ହଁ, ମତେ 15 ବର୍ଷ ହେଲାଣି କି ମତେ 16 ବର୍ଷ ହେଲାଣି, କି ଯଦି କହିବ 25 ବର୍ଷ ହେଲାଣି, ଆମେ କଣ ହେ ଆଉ ୟାର ହାଇଟ୍ ବଢିବନି। ତା ମାନେ କଣ? ତାର ଗୋଟେ ମାନେ ଇଏ ଅଛି, ଟାଇମ ଲିମିଟ ଅଛି କି ଏତିକି ଯାଏଁ ସେ ବଢି ପାରିବେ, ଆଉ ବଢିବେ ନାହିଁ। ତ ସେଥିପାଇଁ ଗ୍ରୋଥ କୁହାଯାଏ କଣ ନା ଡିସକଣ୍ଟିନ୍ୟୁ ହେଲା। କେତେବେଳେ ଏଟା ଡିସକଣ୍ଟିନ୍ୟୁ ହୁଏ ନା ends when maturity is reached. ଆମେ କୁହନ୍ତି ନା କି ଏତେ ଛୋଟ ପିଲା, ମ୍ୟାଚୁରିଟି ଆସିନି ତାର, କଣ ଗୋଟେ ବାହାଘର କରିଦେବେ। ତା ମାନେ କଣ? ମ୍ୟାଚୁର ତାହେଲେ କେତେବେଳେ ଆସେ ବୋଲି ଆମେ କହୁଛନ୍ତି? ଯେତେବେଳେ ଗ୍ରୋଥ ଆମର ସରିଯାଏ ବା ଗ୍ରୋଥ ଯେତେବେଳେ ଷ୍ଟପ୍ ହେଇଯାଏ, ସେତେବେଳେ ଆମର ମ୍ୟାଚୁରିଟି ଆସେ। ତ ମ୍ୟାଚୁରିଟି ଯେତେବେଳେ ରିଚ୍ ହୁଏ ଆମ ଭିତରେ, ସେତେବେଳେ ହିଁ ଗ୍ରୋଥ ଆମର କଣ ନା କମିଯାଏ। ହେଲା। ତାପରେ ଡେଭଲପମେଣ୍ଟ କଣ କହିଛି ନା ପ୍ରୋଗ୍ରେସିଭ। ତ ଲେଖିଛି କି ଡେଭଲପମେଣ୍ଟ ହଉଛି ଆମର କଣ is a continuous process. ଆମର ସବୁବେଳେ କଣ ନା ଗତିଶୀଳ ହୋଇକି ଚାଲିଥାଏ। ଆମର development happens as a progressive series of change goes on throughout life. ତାମାନେ କଣ? ଆମର ଡେଭଲପମେଣ୍ଟ ଗୋଟେ ଏମିତିଆ ଜିନିଷ ଯାହାକି ପୁରା ଲାଇଫ ସାରା ଚାଲିଥାଏ। ଏଟା ପ୍ରୋଗ୍ରେସ ହେଇଥାଏ ଗୋଟେ ସିରିଜ ଭଳିଆ। ହେଲା, କିଛି ଗୋଟେ କିଛି କିଛି ଜିନିଷକୁ ନେଇକି ସେ ଚେଞ୍ଜ ହେଇଥାଏ। ଏସବୁ ଜିନିଷକୁ ଦେଖନ୍ତି କି ହଉଛି ଏଟା କଣ୍ଟିନ୍ୟୁ ଚାଲିଛି। କିଛି ଗୋଟେ ଜିନିଷ ହେଲେ, ଯଦି ଇମୋସନାଲ କିଛି ଗୋଟେ ହଉଛନ୍ତି, ଆମେ କିଛି ଦିନ କଣ କରନ୍ତି ନା ହଉଛି ଡେଭଲପମେଣ୍ଟ ଇଏରେ ଆମେ କିଛି ମାନେ ଦିନ ରହିଯାନ୍ତି ଇମୋସନାଲି ଇଏ ହେଇକି। ଯଦି ଆମର କୌଣସି ପ୍ରକାର ଡେଭଲପମେଣ୍ଟ ହବାର ଅଛି, ଆମେ ଖୁସି ଅଛନ୍ତି, ଆମର ହଉଛି କଣ ଅଲଗା ୱେରେ ଡେଭଲପମେଣ୍ଟ ହେଇ ଚାଲେ। କିନ୍ତୁ ଗ୍ରୋଥ ଆମର କଣ ନା କଣ୍ଟିନ୍ୟୁ ହୁଏ ନାହିଁ, ଡିସକଣ୍ଟିନ୍ୟୁ ହୁଏ ଯେତେବେଳେ ମ୍ୟାଚୁରିଟି ଆସେ। ଡେଭଲପମେଣ୍ଟ ସବୁବେଳେ ଲାଇଫ ସାରା ଚାଲିଥାଏ। ବୁଝିପାରିଲ ଏଇଠି ନା କାହାର କିଛି ଡାଉଟ ଅଛି? ସ୍ପିଡ ହଉଛି କି? ସ୍ପିଡ ଲାଗୁଛି କି?
ନାଇଁ। No, ma'am.
ହଁ, ନ ବୁଝିପାରିଲେ କହିବ, ହେଲା। ମୁଁ ମେସେଜ ଦେଖିପାରୁନି ନା, ମତେ ଅନମ୍ୟୁଟ କରିକି କହିବ।
ଆଜ୍ଞା। Yes, ma'am.
ତାପରେ କହିଲା କି growth involves body changes, development involves, ଏଠି କଣ ଲେଖିନି। ଆଚ୍ଛା, ହଉ ହଉ, ଦେଖ ହେଲା, ମୁଁ ଏଇଠି ବୁଝେଇଦେବି। ଏଠି କଣ ଗୋଟେ ଏଇଟା କଣ ପାଇଁ ମିସିଂ ଅଛି। Growth involve body changes, development ହଉଛି କଣ ଇନର କ୍ୱାଲିଟିରେ ଯାହା ସବୁ ଚେଞ୍ଜେସ୍ ଆସେ, ସେ ସବୁ ଜିନିଷକୁ ବୁଝାଏ। ଦେଖିବା ଏଠି କଣ ଦେଲା ନା ଏଲ.ଏଚ. ସ୍କଟ୍ କହିଛନ୍ତି, growth does not happen at the same rate in all body parts. ତ କଣ ଲେଖିଛି ନା growth does not happen at the same rate. ତା ମାନେ କଣ? ଆମେ କହିପାରିବାନି କି ତାର ହାତ ଯୋଉ ମାତ୍ରାରେ ବଢୁଛି, ତା ମୁଣ୍ଡ ମଧ୍ୟ ସେଇ ମାତ୍ରାରେ ବଢିବ। ଯୋଉ ମାତ୍ରାରେ ତାର ଗୋଡ ବଢୁଛି, ସେଇ ମାତ୍ରାରେ ତାର ହଉଛି କଣ ନା ହାତ ବଢିବ। ତ ସେମ ରେଟରେ ଅଲ୍ ବଡି ପାର୍ଟ, ସବୁ ବଡି ପାର୍ଟ ସେମ ରେଟରେ କେବେ ବି ବଢିବ ନାହିଁ, ଗ୍ରୋଥ ହବ ନାହିଁ। This causes changes in body proportion along with increase in height and weight. ତ ଆମେ କହିପାରିବାନି କି ସେ ଯଦି ମୋଟା ଅଛି ତାହେଲେ ସେ କାହିଁକି ଛୋଟ ଅଛି। ଆମେ କହିପାରିବାନି କି ସେ ଯଦି ମୋଟା ହେଲା, ୱେଟରେ ଯଦି ତାର ଇନକ୍ରିଜ ହଉଛି, ତାମାନେ ହାଇଟରେ ବି ଇନକ୍ରିଜ ହବ। ସେମିତି କିଛି ଆମେ କହିପାରିବାନି। ସେଥିପାଇଁ ସେ କହିଲା କି ଗ୍ରୋଥ ହଉଛି କଣ ଚେଞ୍ଜ ହେଇଥାଏ, ବଡି ଚେଞ୍ଜେସ୍ ଆସିଥାଏ ତାର। ଆମେ କହିପାରିବାନି କି ହାଇଟରେ ବଢିଲା ମାନେ ୱେଟରେ ବଢିବ, ୱେଟରେ ବଢିଲା ମାନେ ହାଇଟରେ ବଢିବ, ହାଇଟରେ ଛୋଟ ଅଛି ମାନେ ୱେଟ ହବନି, ଏମିତି ଆମେ କହିପାରିବା ନାହିଁ। ବହୁତ ସାରା ବଡ ବଡ ଡେଙ୍ଗା ଡେଙ୍ଗା ପିଲା ଅଛନ୍ତି ଯୋଉମାନେ ପୁରା କି ପତଳା, ଯୋଉମାନେ ମୋଟା ମୋଟା ପିଲା ଅଛନ୍ତି ଯୋଉମାନେ କି ହାଇଟ ତାଙ୍କର ଛୋଟ ହେଲା। ତ ସେଥିପାଇଁ ସେମ ରେଟରେ ତାଙ୍କର ଗ୍ରୋଥ ହୁଏ ନାହିଁ। ଡେଭଲପମେଣ୍ଟ କଣ ନା development refers to all changes. ଏଠି ଲେଖା ହେଇଛି କଣ? ବଡି ଚେଞ୍ଜ ଆମର ଇନଭଲଭସ ବଡି ଚେଞ୍ଜ। ଡେଭଲପମେଣ୍ଟ ଆମର କଣ କହିଛି ନା ଇନଭଲଭସ ଅଲ୍ ଚେଞ୍ଜ ହେଲା, all change in a person from birth to death. କିନ୍ତୁ ଡେଭଲପମେଣ୍ଟ ଆମର କଣ? ସବୁ ପ୍ରକାରର ତାଙ୍କର ହଉଛି ଚେଞ୍ଜ ହେଇଥାଏ ଆମର ହଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। Mainly about progressive non deteriorative change from birth to maturity. ତ ସେ କହିଛି କଣ ନା ମେନଲି ଏଟା ହଉଛି କଣ ନା ପ୍ରୋଗ୍ରେସିଭ କରେ, ଆମର କୌଣସି ପ୍ରକାର ରୁକାବଟ ତାର ଆସେ ନାହିଁ ଡେଭଲପମେଣ୍ଟର, ନନ୍ ଡିଟେରିଓରେଟିଭ। ଆଉ ଗୋଟେ ଦେଇଛି changes from birth to maturity. ଆମର ମ୍ୟାଚୁରିଟି ଆସିବା ପର୍ଯ୍ୟନ୍ତ ଆମର ହେଇତେ କଣ ହେଇଥାଏ ନା ହଉଛି ଡେଭଲପମେଣ୍ଟରେ କିଛି ନା କିଛି ଚେଞ୍ଜେସ୍ ଆମର ଆସିଥାଏ ବା ଦେଖା ଦେଇଥାଏ। ହେଲା, ବା ଜନ୍ମରୁ ପୁରା ମ୍ୟାଚୁରିଟି ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟରେ ଯାହା ସବୁ ଚେଞ୍ଜେସ୍ ଆସିଥାଏ ବଡିରେ, ସେଟା ଆମର ଦେଖା ଦେଇଥାଏ ପ୍ରୋଗ୍ରେସିଭରେ। ତାପରେ କହିଲା କି growth involves body changes, development involves ସେଇଥିରେ ହିଁ କହିଛି, ହେଲା, ସେଇଥିରେ ହିଁ କହିଛି। ଏଟା ହଉଛି ଆମର କିଏ କହିଥିଲେ ନା ଏଲ ଏଚ ସ୍କଟ୍ କହିଥିଲେ, ଏଥିରେ ରୋବର୍ଟ ୱାଟସନ କହିଛନ୍ତି। ରୋବର୍ଟ ୱାଟସନ କଣ କହିଛନ୍ତି ନା development can not be measured precisely. ତ ହଉଛି କଣ, ଖାଲି ପାର୍ଟ ମାନେ ପାର୍ଟଲି ଆମେ ଯଦି ଦେଖିବା, ଖାଲି ଡେଭଲପମେଣ୍ଟକୁ ଆମେ ମେଜର କରିପାରିବା ନାହିଁ କେବେ ବି, ହେଲା। The organism is always changing and condition can never be exact repeated. ତ ସେ କହୁଛି କି ଆମର ସବୁ ଯାହା ସବୁ ମାନେ ଡେଭଲପମେଣ୍ଟରେ ରହିଛି, organism is always changing, ସବୁବେଳେ ଚେଞ୍ଜ ହେଇ ଚାଲିଥାଏ, କିନ୍ତୁ conditions can never be exact repeated. ଆମେ ଧର କିଛି ଗୋଟେ ଆମର ଭାବନା ମାନେ ଭାବୁଛନ୍ତି, ସେସବୁ ହଉଛି କଣ, ଆମ ଭାବନାକୁ ଆମେ ଚେଞ୍ଜ କରିପାରିବା, ହେଲା, କିନ୍ତୁ ସେମ୍ ଆମର ଯେତେ ଯୋଉ ସବୁ କଣ୍ଡିସନ ରହିଛି, ଯାହାକୁ ନେଇକି ଯୋଉଟା ଆମର ଭାବନା ଚେଞ୍ଜ କରୁଛନ୍ତି, ସେଇଟା କେବେ ବି ଆମର କଣ ନା ରିପିଟ ଆମେ ହଉଛି ଏକ୍ଜାକ୍ଟଲି କେବେ ରିପିଟ। ଯେମିତିକି ମୁଁ କହିବି, ଧର କିଛି ଗୋଟେ ଜିନିଷ ମୁଁ ତମକୁ ଏବେ ପଢେଇଲି, ହେଲା, ପଢେଇଲି, ତା ମାନେ କଣ, ମୁଁ ଯୋଉ ୱେରେ ତମକୁ ପଢେଇଲି, ତମେ ଯଦି କହିବ କି ସେଇଟାକୁ ମ୍ୟାମ୍ ଆଉ ଥରେ ମତେ ରିପିଟ କରନ୍ତୁ, 2-4 ଦିନ ପରେ ମତେ କହିବ, ମୁଁ ତମକୁ ବୁଝେଇବି, ତାର ଯାହା ସବୁ ବୁଝେଇବା କଥା, ତାର ମିନିଂ ଯାହା ସବୁ, ତାକୁ ସେମ୍ ୱେରେ ବୁଝେଇବି। କିନ୍ତୁ ତମେ ଯୋଉ 5 ଦିନ ପୂର୍ବରୁ ତମକୁ ଯୋଉ ଯୋଉ କଥା କହିଥିବି, ସେଇଟା ରିପିଟ ପୁଣି ଆଉଥରେ ମୁଁ 5 ଦିନ ପରେ କରିପାରିବି ନାହିଁ। ଯାହା ହେଲେ ବି ଟିକେ ଡିଫର କରିବ, ଏକ୍ଜାକ୍ଟଲି ପୁରା ରିପିଟ ହବ ନାହିଁ। Organism is always changing. ଆମେ ସବୁବେଳେ କଣ କରନ୍ତି, ଯାହା କଥା ଆମେ କହୁଛନ୍ତି, ଭାବନା କହୁଛନ୍ତି, ସେଗୁଡାକ ଆମେ ଚେଞ୍ଜ କରିକି ଅଲଗା ୱେରେ ବୁଝେଇ ପାରିବା, କିନ୍ତୁ ସେମ୍ ଜିନିଷଟାକୁ ରିପିଟ ଆମେ କରିପାରିବା ନାହିଁ, କରିପାରନ୍ତି ନାହିଁ। ଏଟା କିଏ କହିଛନ୍ତି ନା ରବର୍ଟ ୱାଟସନ। ରବର୍ଟ ୱାଟସନ ଜଣେ ଅଛନ୍ତି, ସିଏ କହିଛନ୍ତି, ହେଲା। ଆମେ କଣ କହୁଛେ, ଏଟା ଡେଭଲପମେଣ୍ଟ ଆମେ ମେଜର କରିପାରିବାନି ସେ କହିଲେ। ଏବଂ ଆଉ କଣ, ଯଦି ବି କୌଣସି ପ୍ରକାର ଆମେ ଡେଭଲପମେଣ୍ଟକୁ ମେଜର କରୁଛନ୍ତି, ଦେଖୁଛନ୍ତି, ଆମେ ସେମ୍ ୱେରେ ଭାବିବାନି କି ସିଏ ଏବେ ଯୋଉଟା କହିଥିଲା 5 ଦିନ ପରେ ମଧ୍ୟ ସେମ୍ କଥାଟାକୁ ହିଁ ଏକ୍ଜାକ୍ଟ ରିପିଟ କରିବ। ଚେଞ୍ଜ ହେଇପାରେ, ହେଲା। ସେଥିରେ ଡେଭଲପମେଣ୍ଟର କିଛି ପ୍ରଭାବ ପଡୁଛି ବୋଲି ଆମେ ସେଟା କହିପାରିବା ନାହିଁ। ତାଙ୍କ କହିବା କଥା ହଉଛି ଏଇଟା। ତାପରେ କହିଲା joint product of heredity and environment. କଣଟା କହିଲା ନା growth and development depend on both heredity and environment. ତା ମାନେ କଣ, ଗ୍ରୋଥ ଆଉ ଡେଭଲପମେଣ୍ଟ ଯୋଉ ଆମର ଅଛି, ସେ ଦିଟା ଯାକ ସବୁବେଳେ ଡିପେଣ୍ଡ କରେ କାହା ଉପରେ? ହେରିଡିଟି ଉପରେ, ବଂଶାନୁକ୍ରମ ଯୋଉ ଅଛି ତାଙ୍କ ଉପରେ, ଏବଂ ଏନଭାରମେଣ୍ଟ, ପରିବେଶ ଉପରେ, ହେଲା। ପରିବେଶକୁ ନେଇକି, ବଂଶାନୁଗୁଣକୁ ନେଇକି ହିଁ ଆମର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇଥାଏ। A child always carries certain hereditary traits from parents. ତ କଣ, ଗୋଟେ ଚାଇଲ୍ଡ, ଗୋଟେ ପିଲାଟି ସବୁବେଳେ କଣ ହେଇଥାଏ ନା ହଉଛି ହେରିଡିଟାରୀ ଟ୍ରେଟ୍ସ, ଯେତେକ ବଂଶାନୁଗୁଣ ଯୋଉ ସବୁ ଅଛି, ସବୁ ଯାକ ତାଙ୍କ ପ୍ୟାରେଣ୍ଟସଙ୍କ ଠାରୁ ସେମାନେ ଯେମିତି ଆମେ କୁହନ୍ତି କି ହଉଛି ତା ବାପା ମା ଯେହେତୁ ଟିଚର ଅଛନ୍ତି, ସେମାନେ ଶିକ୍ଷିତ ପରିବାରର, ସେମାନଙ୍କର ଇଣ୍ଟେଲିଜେନ୍ସ ପାୱାର ବହୁତ ଅଛି, ତ ତାଙ୍କ ଛୁଆ ଭିତରେ ମଧ୍ୟ ସେଇ ଜିନିଷଟା ଦେଖାଦିଏ। ତା ମାନେ କଣ, ଆମେ ଏଠି ଦେଖିଲେ କି ହେରିଡିଟିକୁ ଦେଖୁଛନ୍ତି ଯେତେବେଳେ, ସେତେବେଳେ ତାଙ୍କ ହେରିଡିଟିକୁ ଦେଖିକି ଆମେ କଣ କରୁଛନ୍ତି ନା ତାଙ୍କର ପ୍ରଭାବ ପଡୁଛି ବୋଲି ଆମେ କହିପାରୁଛନ୍ତି। ତାପରେ ଲେଖିଛି, at the same time the child is influenced by environment. ତା ମାନେ କଣ, ସେ କହିଛି କି ସେଇ ସମୟରେ ବା ସେମ୍ ଟାଇମରେ ଆମେ ଦେଖିବା, ଗୋଟେ ପିଲାଟି ଏନଭାରମେଣ୍ଟ ଦ୍ଵାରା ମଧ୍ୟ ପ୍ରଭାବିତ ହୋଇଥାଏ, ଯେମିତିକି ଫ୍ୟାମିଲି, ସ୍କୁଲ, ସୋସାଇଟି, କଲଚର। ଆମେ ଖାଲି ଯେ କହିବାନି କି ହେରିଡିଟି, ତାଙ୍କ ବାପା ମା ସେମିତି ଥିଲେ ଏବଂ ତାଙ୍କ ଛୁଆ ସେମିତି ହେଇଛି ବୋଲି, ସେମିତି ଖାଲି କହିହବନି। ଆମର ହଉଛି ଏନଭାରମେଣ୍ଟର ପ୍ରଭାବ ମଧ୍ୟ ପଡିଥାଏ। ଯେମିତିକି ଗୋଟେ ପିଲାଟିରେ ଫ୍ୟାମିଲି, ଗୋଟେ ଫ୍ୟାମିଲିରୁ ବିଲଙ୍ଗସ କରୁଛି, ଯେମିତିକି ସେ ଫ୍ୟାମିଲି ହଉଛନ୍ତି କଣ ନା ଭଗବାନଙ୍କୁ ବହୁତ ମାନୁଛନ୍ତି, ହେଲା। ତ ସେ ଯେତେବେଳେ ପିଲାଟି ଯେତେବେଳେ ବଡ ହଉଛି, ଦେଖୁଛି ତାଙ୍କ ଫ୍ୟାମିଲି ରେ ଏମିତି ସବୁ ଭଗବାନଙ୍କୁ ବହୁତ ମାନୁଛନ୍ତି, ପୂଜା ପାଠ କରୁଛନ୍ତି, ତ ତାଙ୍କୁ ଦେଖିକି ଅନୁପ୍ରାଣିତ ହୋଇକି ସିଏ ମଧ୍ୟ ସେଇ ସେମ୍ ଜିନିଷ ହିଁ କରିବ। ତା ମାନେ କଣ, ଗୋଟେ ଏନଭାରମେଣ୍ଟର ସେ ଇନଫ୍ଲୁଏନ୍ସ ଆସିଲା, ହେଲା, ତାର ପ୍ରଭାବ ପଡିଲା। ଗୋଟେ ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ବହୁତ ଜିନିଷ ଆମକୁ ଶିଖା ହଉଛି, ଡିସିପ୍ଲିନ କେମିତି ମେଣ୍ଟେନ କରିବା, କେମିତି ଆମେ କୋଉ କଥାଟା କୋଉ ଟାଇମରେ କହିବା, କେମିତି ଧାଡି ହେଇକି ଠିଆ ହେବା, କିଛି ବି ଯାହା ବି କରୁଛନ୍ତି ସବୁ ସ୍କୁଲରେ ବହୁତ ଜିନିଷ ଆମକୁ ଶିଖା ହଉଛି। ସେଇ ଜିନିଷ ଯଦି ଆମକୁ ଇନଫ୍ଲୁଏନ୍ସ କରୁଛି, ତାହେଲେ ମାନେ କଣ, ତା ଏନଭାରମେଣ୍ଟ ଆମକୁ ପ୍ରଭାବିତ କଲା। ସୋସାଇଟି ହେଇଗଲା, କଲଚର ହେଇଗଲା, ଏଇ ସବୁ ହିସାବରେ ଆମେ କଣ କରନ୍ତି ନା ନିଜ ନିଜକୁ ଚେଞ୍ଜ ମଧ୍ୟ କରିଥାନ୍ତି, ହେଲା। ଏଇ ହିସାବରେ ମଧ୍ୟ ଆମର ଗ୍ରୋଥ ଆଉ ଡେଭଲପମେଣ୍ଟ ହେଇଥାଏ।
ତାପରେ କହିଛି, both heredity and environment together shape the child personality. ତ ବୋଥ ସେ କହିଛି ଦି ଜଣ ଯାକ, ହେରିଡିଟି ମଧ୍ୟ ଏବଂ ଏନଭାରମେଣ୍ଟ ମଧ୍ୟ, ଦି ଜଣ ଯାକ ମିଶିକି ଗୋଟେ ଚାଇଲ୍ଡର ପର୍ସନାଲିଟିକୁ ଡେଭଲପ କରିବାରେ ଗୋଟେ ସେପ୍ ହେଇଥାନ୍ତି, ହେଲା। ଗୋଟେ ଭଲ ପର୍ସନାଲିଟି କେମିତି ହେଇପାରିବ, ସେଟା ଆମର ଦି ଜଣଙ୍କର ହାତ ଅଛି, ଯୋଉଟା କି ହେରିଡିଟିର ଆଉ ଏନଭାରମେଣ୍ଟର ମଧ୍ୟ। ତାପରେ କହିଲା, growth and development go hand in hand. କଣ ଏଟା କହିଛି ଦେଖିବା। ଲେଖିଛି କି growth and development usually go together. ତାମାନେ କଣ? ଏକା ସହିତ ସେମାନେ ଯାଆନ୍ତି। ଗ୍ରୋଥ ଆଉ ଡେଭଲପମେଣ୍ଟ ଦି ଜଣ ଯାକ ଏକା ସହିତ ହିଁ ତାଙ୍କ ଦି ଜଣଙ୍କର ଗ୍ରୋଥ ବି ହେଇଥାଏ, ଡେଭଲପମେଣ୍ଟ ବି ଏକା ସହିତ ହେଇଥାଏ। Growth without development is meaningless. ଯଦି ଆମେ କହୁଛନ୍ତି ଗ୍ରୋଥ ୱିଦାଉଟ୍ ଡେଭଲପମେଣ୍ଟ, ଖାଲି ଗ୍ରୋଥ ହଉଥିବ କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ହିଁ ନାହିଁ, ତାହେଲେ ଏଟା ହଉଛି ଆମର କଣ ନା ଗ୍ରୋଥ ହଉଛି ମିନିଂଲେସ୍ ହେଇଯିବ ଯଦି ଡେଭଲପମେଣ୍ଟ ନାହିଁ, ହେଲା। ଯେମିତିକି ବହୁତ ସାରା ପିଲାଙ୍କୁ ଆମେ ଦେଖନ୍ତି, ଏଠି ଲେଖିଛି ବି ଏକ୍ଜାମ୍ପଲ ଦେଖ, ଲେଖିଛି କି when the body grows in structure, it should also improve in function. ତା ମାନେ କଣ? ଯଦି ଆମେ ଦେଖୁଛନ୍ତି ଗୋଟେ ବଡିଟି ଗ୍ରୋ କରୁଛି, ତାର ଷ୍ଟ୍ରକ୍ଚରରେ ଗ୍ରୋ କରୁଛି, ଯଦି ତା ହାତ ଗୋଡ ବଡି ପାର୍ଟ ସବୁ ଯାକ ବଢୁଛି ଦେଖୁଛନ୍ତି ଆମେ, ତାହେଲେ ତାର ଫଙ୍କସନ ଯୋଉ ସବୁ କାର୍ଯ୍ୟକ୍ଷମରେ ମଧ୍ୟ ଇମ୍ପ୍ରୁଭ କରିବା ଦରକାର, ହେଲା। But this is not always true. A child may grow fat, increase in size without any functional improvement. ଆମେ ଯୋଉ କହିଛି କି ଏକା ସହିତ ଯାଏ, ମାନେ ଆମର ଗ୍ରୋଥ ଆଉ ଡେଭଲପମେଣ୍ଟ ଏକା ସହିତ ହିଁ ହୋଇଥାଏ ବୋଲି ଆମେ ଏଠି ପଢିଲେ। କିନ୍ତୁ ଆଉ ବେଳେ ବେଳେ ମଧ୍ୟ ଦେଖାଯାଏ କି ହଉଛି ଗୋଟେ ଚାଇଲ୍ଡର ଫ୍ୟାଟ ମାନେ ଗ୍ରୋଥ ହୋଇଥାଏ, କିନ୍ତୁ ତାର ଡେଭଲପମେଣ୍ଟ ହୁଏନି, କୌଣସି ପ୍ରକାର ଇମ୍ପ୍ରୁଭମେଣ୍ଟ ହୁଏନି ତାର ଫଙ୍କସନାଲରେ। ଯେମିତିକି ଆମ ବହୁତ ସାରା ସିପି ଚାଇଲ୍ଡ ଦେଖୁଛନ୍ତି, ଯୋଉମାନଙ୍କର କଣ ନା ହଉଛି ଖାଲି ଗ୍ରୋଥ ହିଁ ହେଇ ଚାଲିଛି, ତାଙ୍କର କୌଣସି ପ୍ରକାର ହାତ ଗୋଡ ହଲେଇ ପାରୁନାହାନ୍ତି, ନିଜ ଇଚ୍ଛାରେ ସେମାନେ କିଛି କାମ କରିପାରୁନାହାନ୍ତି, ହେଲା, କିଛି ଭାବନା ବି ଭାବି ପାରୁନାହାନ୍ତି, ନିଜ ହାତରେ ଖାଇ ପାରୁନାହାନ୍ତି। ତ ସେସବୁ ହଉଛି କଣ ବେଳେ ବେଳେ ଆମକୁ ଦେଖା ମଧ୍ୟ ଥାଏ ସେ ସବୁ ଜିନିଷ। ଆମେ ଏମିତି ନେଚୁରାଲି ଯଦି କହିବା, ଗ୍ରୋଥ ଆଉ ଡେଭଲପମେଣ୍ଟ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାଲେ, ମାନେ ଏକା ସହିତ ଚାଲେ। କିନ୍ତୁ ଏମିତି ବି ଗୋଟେ ଗୋଟେ ସେନ୍ସରେ ଦେଖାଯାଏ ଯୋଉଠି କି ଖାଲି ଗ୍ରୋଥ ହେଇଥାଏ କିନ୍ତୁ କୌଣସି ପ୍ରକାର ଫଙ୍କସନାଲ ଇମ୍ପ୍ରୁଭମେଣ୍ଟ ହୋଇନଥାଏ, ମାନେ ଡେଭଲପମେଣ୍ଟ ହୋଇନଥାଏ, ହେଲା। ଡେଫିସିଟ ଚାଇଲ୍ଡ ସବୁ ଯୋଉ ସବୁ ଅଛି, ସେ ସବୁ ଇଏରେ ଦେଖାଯାଏ ଆମକୁ। ତାପରେ କହିଛି ଲାଷ୍ଟ ନେଚରଟା, ଏ ଲାଷ୍ଟ ନେଚର ଗୋଟେ ପଢିବା। କଣ ଲେଖିଛି ନା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ଏଟା ଗଲା ନା? ହଁ, ସେଇଟା ହିଁ ଦେଇଛି ସେଟା। Growth and development go hand to hand. ଲେଖିଛି କି growth in size, height or weight does not always mean better physical or motor skill. ଆମେ କହିବାନି ଯେ ଯଦି ଜଣଙ୍କର ଗୋଟେ ସାଇଜରେ, ହାଇଟରେ, ୱେଟରେ ସବୁବେଳେ ଯଦି ଠିକ ଠାକ ଅଛି, ହେଲା, ସେ ଯଦି ଠିକ ଠାକ ସେ ଅଛି ବା ଗ୍ରୋଥ ତାର ହଉଛି, ତାହେଲେ ଆମେ କହିବାନି ଯେ ସେ ଗୋଟେ ଭଲ ଫିଜିକାଲି ସେ ଭଲ ଅଛି ବା ତାର ମୋଟର ସ୍କିଲ୍ ସବୁ ଭଲ ଅଛି, ହେଲା। ମୋଟର ସ୍କିଲ୍ ଆମର ହଉଛି ଅଛି ଦି ପ୍ରକାର, ଯେମିତିକି ଫାଇନ ମୋଟର, ଗ୍ରସ୍ ମୋଟର ବୋଲି ଆମେ କୁହନ୍ତି। ଫାଇନ ମୋଟର କହିଲା ମାନେ ଯୋଉଟା କି ସୂକ୍ଷ୍ମ ମାଂସପେଶୀ କୁହନ୍ତି, ଆଉ ଗୋଟେ ହଉଛି ଗ୍ରସ୍ ମୋଟର, ଯୋଉଟା କି ସ୍ଥୂଳ ମାଂସପେଶୀ ବୋଲି କୁହନ୍ତି। ତ ଯୋଉ ଗ୍ରସ୍ ମୋଟର ଯୋଉଟା, ସେଟା କି ପୁରା ଯେମିତି କି ତମେ ଦେଖିଥିବ ଛୋଟ ଛୁଆ ମାନଙ୍କର, ତାଙ୍କର ଗ୍ରସ୍ ମୋଟର ହିଁ ଅଧିକ କାମ କରେ। ଯେମିତି ସେମାନଙ୍କୁ ଯଦି କହିବୁ ଗୋଟେ ପେନ୍ଟେ ଧରିବା ପାଇଁ, ସେ କେବେ ଆଙ୍ଗୁଳିରେ ନେଇକି ଧରିବେନି, ସେ ପୁରାପୁରି ହାତ ମୁଠା କରିକି ଧରିବେ। କିଛି ଗୋଟେ ତମେ ଯଦି କଣ୍ଢେଇଟେ ଦବ ଧରିବା ପାଇଁ, ଆମେ କଣ କରୁଛନ୍ତି? ଗୋଟେ ଦିଟା ଆଙ୍ଗୁଳିରେ ଯାଇକି ସ୍ପେସିଫିକ ପାର୍ଟ ସବୁ ଆମକୁ କାମ କରୁଛି, ଆମେ ସେ ସବୁ ଧରୁଛନ୍ତି। ସେମାନେ କିନ୍ତୁ ଗ୍ରସ୍ ମୋଟର ତାଙ୍କର କାମ କରିବ, ପୁରାପୁରି ହାତରେ ଆଣିକି ଇଏ କରିକି ଧରିବେ ପୁରା, ମାନେ ତାଙ୍କର ଗ୍ରସ୍ ମୋଟର ଆଉ ମାନେ ହଉଛି ବଡ ବଡ ପାର୍ଟ ତାଙ୍କର କାମ କରେ ଆଗେ, ତାପରେ ଯାଇକି ଫାଇନ ମୋଟରକୁ ଆସନ୍ତି ସେ ପେନ୍, ତାପରେ ଯାଇକି ଆଙ୍ଗୁଳିରେ ଧରନ୍ତି। ତ ଆମେ ସେମିତି କହିପାରିବେନି କି ସାଇଜ, ହାଇଟ, ୱେଟରେ ଯଦି ସେ ଭଲ ଅଛି, ତାହେଲେ ତାର ଫିଜିକାଲ ବେଟର ଅଛି, ମୋଟର ସ୍କିଲ୍ ସବୁ ବେଟର ଅଛି, ଆମେ ଏମିତି କହିପାରିବା ନାହିଁ। Intellectual, emotional and social development continue even after physical growth stop. ତ ସେ କହିଛି ଯଦି ଫିଜିକାଲ ଗ୍ରୋଥ ଆମର ଷ୍ଟପ୍ ହେଇଯାଉଛି, ତାପରେ ମଧ୍ୟ ଆମର ଇଣ୍ଟେଲେକ୍ଚୁଆଲ ଯାହା ସବୁ ଡେଭଲପମେଣ୍ଟ ରହିଲା, ଇମୋସନାଲି ଯାହା ଇମୋସନାଲ ଡେଭଲପମେଣ୍ଟ ରହିଲା, ଏ ସବୁ ଯାକ କଣ ନା କଣ୍ଟିନ୍ୟୁ ଚାଲିଥାଏ, ହେଲା। After social growth stop, social growth stop ହେଲେ ମଧ୍ୟ, ସରି, ଫିଜିକାଲ ଗ୍ରୋଥ ଷ୍ଟପ୍ ହେଲେ ମଧ୍ୟ ଆମର ସବୁ କଣ ନା ଡେଭଲପମେଣ୍ଟ କଣ୍ଟିନ୍ୟୁ ସବୁବେଳେ ଚାଲିଥାଏ।
ତାପରେ କହିଛି କି ଡେଭଲପମେଣ୍ଟ is progressive, ଯୋଉଟା କି ମୁଭ୍ ଫରୱାର୍ଡ not backward, ଯୋଉଟା କି ଆମେ ପଢିଲେ ଟିକେ ଆଗରୁ, ସବୁବେଳେ ଫରୱାର୍ଡ ହିଁ ଯାଇଥାଏ ଡେଭଲପମେଣ୍ଟ, କେବେ ପଛକୁ ଫେରେ ନାହିଁ। ଗୋଟେ ଚାଲାକ ପିଲା କେବେ ବି ହୁଣ୍ଡା ହେଇଯିବନି, ହୁଣ୍ଡା ହେଇଯିବନି, କିନ୍ତୁ ଗୋଟେ ହୁଣ୍ଡା ପିଲାଟେ ଚାଲାକ ହେଇପାରିବ, ହେଲା। ତାପରେ ଦେଇଛି କଣ ନା ଡିରେକ୍ସନାଲ, ଏଟା କଣ ଲିଡ୍ ଟୁ ହାୟର ଷ୍ଟେଜ। ଏଟା ହଉଛି ଡିରେକ୍ସନାଲ, ଗୋଟେ ଡିରେକ୍ଟ ମାନେ ଡାଇରେକ୍ସନ ଏଟା ଦେଇଥାଏ, ଯୋଉଟା କି ହାୟର ଷ୍ଟେଜ ପର୍ଯ୍ୟନ୍ତ ଏଟା ଯାଏ, ଯୋଉଟା କି ବର୍ଥ ରୁ ଡେଥ୍ ଯାଏ ବି ଆମେ କହନ୍ତି ତାକୁ। ତାପରେ କହିଛି brings differentiation, complexity and efficiency in functioning. ଆମେ ସବୁବେଳେ ଡିଫରେନ୍ସିଏସନ ଦେଖିଥାନ୍ତି ଆମେ କି ହଉଛି ଏଇ ପିଲାଟିର ଯଦି ଗ୍ରୋଥ ହଉଛି, ତାହେଲେ ଏହାର କଣ ପାଇଁ ଡେଭଲପମେଣ୍ଟ ଏତିକି ହେଇଛି ବା ହେଇନାହିଁ, ତା ଏଜ ହିସାବରେ ସେଟା ହେଇନାହିଁ। ଆଉ ଅଲଗା ଆମେ କାହାକୁ ଯଦି ଦେଖୁଛନ୍ତି, ତାଙ୍କ ଭିତରେ କଣ ନା ହଉଛି ଇଣ୍ଡିଭିଜୁଆଲ ଡିଫରେନ୍ସିଏସନ ସବୁ ଆମେ ବାହାର କରିବା, ହେଲା। ତ ଏସବୁ ଜିନିଷ ଯୋଉ ସବୁ ଦେଖିଲେ ଆମେ, growth and development hand in hand ଚାଲେ, କିନ୍ତୁ ତା ଦେହରେ ମଧ୍ୟ ଆମକୁ ବହୁତ ସାରା ଜିନିଷ ଦେଖା ହେଇଥାଏ କି ତାଙ୍କ ଭିତରେ ଯେମିତିକି ଗୋଟେ ଗୋଟେ ଜିନିଷ ଥାଏ, ଯେମିତିକି ଖାଲି ଫିଜିକାଲି ଗ୍ରୋଥ ହେଲେ ମଧ୍ୟ ଯଦି ଆମର କୌଣସି ପ୍ରକାର ଫିଜିକାଲି ଡେଭଲପମେଣ୍ଟ ହଉନାହିଁ, ତାହେଲେ ଆମେ ତାକୁ କହିପାରିବାନି କି go in hand to hand ଯେନା କହୁଛନ୍ତି। ଏଇଟା ହଉଛି କଣ ନ୍ୟାଚୁରାଲି ସମସ୍ତଙ୍କର ହୁଏ, କିନ୍ତୁ ଏମିତି ବି ବହୁତ ସାରା ଜିନିଷ ଅଛି ଯୋଉଟା କି ହୁଏ ନାହିଁ ବି ବେଳେ ବେଳେ, ହେଲା। ତ ଏଇଆ ସବୁ ଥିଲା ଆମର କଣ ନା ଗ୍ରୋଥ ଆଉ ଡେଭଲପମେଣ୍ଟର ଡେଫିନେସନ, ତାର ମିନିଂ, ତାର ନେଚର, ଏସବୁ ଜିନିଷ ଆମେ ଆଜି ପଢିଲେ। ବୁଝିହେଲା ନା କୋଉଠି କାହାର ବୁଝି ହେଲାନି?
ବୁଝିହେଲା।
ଆଉ
ବୁଝିହେଲା ମ୍ୟାମ୍।
ଆଉ ଯାହା
ମ୍ୟାମ୍, କୋଶ୍ଚିନ୍ କଣ ହେଇପାରିବ ଆ ଦେହରେ?
ଏଥିରେ କ୍ୱେଶ୍ଚିନ୍ ପଚାରି ପାରିବ କି ତମମାନେ ଲେଖିଥିବ କି ହଉଛି କଣ ନା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ମିନିଂ ଲେଖିବା ପାଇଁ କି write the concept of growth and development and write differences between growth and development.
ଆଜ୍ଞା।
ଏମିତି ଆମେ କ୍ୱେଶ୍ଚିନ୍ କରିପାରିବା। କୋଉଟା ନା ହଉଛି ଆମର ସର୍ଟ କ୍ୱେଶ୍ଚିନ୍ ରେ। ଆଉ ଲଙ୍ଗ କ୍ୱେଶ୍ଚିନ୍ ରେ ଯଦି ତମେ ପଚାରିବ କି ଲେଖିଥିବ କି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ ଲେଖିବା ପାଇଁ ବା ମିନିଂ ଲେଖିବା ପାଇଁ, ତା ସହିତ ତାର ଯେତକ ନେଚର ସବୁ ଅଛି ତାକୁ ଏକ୍ସପ୍ଲେନ କରିବା ପାଇଁ, ଏଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ। ଖାଲି ନେଚରକୁ ଏକ୍ସପ୍ଲେନେସନ କରିବା ପାଇଁ ଦେଇନଥିବ। ଲଙ୍ଗ କ୍ୱେଶ୍ଚିନ୍ କହିଲା ମାନେ ବହୁତ ବଡ ବଡ କ୍ୱେଶ୍ଚିନ୍ ଦିଏ ନା, ତ ତମକୁ ଯାହାହେଲେ ବି ତାକୁ ସେଠି 5-6 ପେଜ ଭଳିଆ ଲେଖିବାର ଅଛି। ତ 6 ପେଜ ଯଦି ଲେଖିବ, ତାହେଲେ ସେ ତମକୁ ପଚାରିଥିବ କି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ମିନିଂ ସହିତ ନେଚର ଏବଂ ତାର ପ୍ରିନ୍ସିପଲ ସବୁ ଲେଖିବା ପାଇଁ, ହେଲା। ଏ ନେଚର ଯାହା ସବୁ ଯେତିକି ଆମେ ପଢିଲେ, ସେଇ ନେଚରକୁ ଲେଖିବ। ଯେମିତିକି ଏଇଠି ଲେଖିଛି ଦେଖ, ଲେଖିଛି କି ନେଚରରେ ଅଫନ, ଏଠି ଲେଖିଛି ନେଚରରେ କି growth is cellular, development is organizational, growth is discontinue, development is progress. ଏଠି ଲେଖିଛି growth involves body change, development involves all change, all body part change. ଏସବୁ ହଉଛି ନେଚର। ଗୋଟେ ଗୋଟେ କରିକି ଲେଖିବ, ତାକୁ ଏକ୍ସପ୍ଲେନ କରିବ। ତାପରେ ସବୁ ପ୍ରିନ୍ସିପଲ ଆସିବ। ପ୍ରିନ୍ସିପଲ ଏଇଠି ସବୁ ଦେଇଛି, the principle of uniform development pattern, the principle of development speed variation, the principle of development direction. ଏଇସବୁ ଗୋଟେ ଗୋଟେ କରି ଲେଖିବ, ହେଲା। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ ଗୋଟେ।
ଆଜ୍ଞା ମ୍ୟାମ୍।
ଆଉ ଯେତେବେଳେ ବି ଲେଖିବ, ତମେ ଟ୍ରାଏ କରିବ, ଦେଖିଲ କି ହଉଛି ଆମର ଗ୍ରୋଥ ର ମିନିଂ ଲେଖିଲ, ଗୋଟେ ହଉଛି ହେଡଲାଇନ ଦେଲ, ଗ୍ରୋଥ ର ମିନିଂ ଲେଖିଲ, ତାପରେ ଲେଖିଲ ଡେଭଲପମେଣ୍ଟ, ଡେଭଲପମେଣ୍ଟ ର ମିନିଂ ଲେଖିଲ।
ମ୍ୟାମ୍, ଯୋଉ
ତାପରେ ଯେତେବେଳେ ଲେଖିବ କି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ର ନେଚର, ସେଠି nature of growth and development ଲେଖିକି ତାକୁ ଗୋଟେ ଗୋଲ ସର୍କଲ କରିକି ଗୋଟେ ଡାଇଗ୍ରାମ ଟେ ବନେଇବ। ତାପରେ ତା ଚାରି ପାଖରେ ଗୋଟେ ଡାଇଗ୍ରାମ ଫାଷ୍ଟ ବନେଇବ କି ଏଇ ଏଇ ନେଚର ସବୁ ଯାଉଛି। ତାପରେ ଗୋଟେ ଗୋଟେ କରିକି ନେଚର ହେଡିଙ୍ଗ ଦବ, ହେଡିଙ୍ଗ ଦେଇକି ତାକୁ ଏକ୍ସପ୍ଲେନ କରିବ, ହେଲା।
Yes, ma'am.
ଆଜ୍ଞା।
ଆଜ୍ଞା।
ମ୍ୟାମ୍, 5 ମାର୍କସ ପାଇଁ କେତେ ପେଜ ଆଟେଣ୍ଡ କରିବାକୁ ପଡିବ?
ମ୍ୟାମ୍, ଆର ନୋଟ୍ସ ଯୋଉ ଗ୍ରୁପରେ ଦିଆଯାଇଛି ସେଇଗୁଡା କି?
5 ମାର୍କ ପାଇଁ ତମେ 2.5ରୁ 3 ପେଜ ଲେଖିପାରିବ, 2.5 ପେଜ ଭଳିଆ ଲେଖିପାରିବ।
ମ୍ୟାମ୍, କୋଶ୍ଚିନ୍ ପାଟର୍ନ କଣ ରହିବ?
କ୍ୱେଶ୍ଚିନ୍ ପାଟର୍ନ ମାନେ କୋଉ କେତେ କେତେ ମାର୍କରେ ଆସିବ?
ମାନେ ଟୁ ମାର୍କ, ଥ୍ରୀ ମାର୍କ କି 7 ମାର୍କ, କେମିତି କଣ ପାଟର୍ନ ରହିବ?
ମାର୍କର।
ନାଇଁ, 5 ମାର୍କର ହିଁ ଆସେ, ଆଉ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ର ଯୋଉଟା ଆସିବ।
ମ୍ୟାମ୍, 5 ମାର୍କସ ର 10ଟା ଆସେ ଆଉ ଲଙ୍ଗ କ୍ୱେଶ୍ଚନ ଆସେ 15 15 ଦିଟା।
କଣ ଏଠି ସବୁ ଦେଖିଛ? ହଁ।
ଦିଟା।
ହଁ, ମୁଁ ସେଇ କଥା କହୁଛି ପରା, 15 ତମ ଲଙ୍ଗ କ୍ୱେଶ୍ଚିନ୍ ହିଁ ଆସିବ, ଯୋଉଟା କି ତମର ଚାରିଟା କ୍ୱେଶ୍ଚିନ୍ ଦେଇଥିବ, ଚାରିଟା କ୍ୱେଶ୍ଚିନ୍ ତମକୁ ଦିଟା କରିବା ପାଇଁ ପଡିବ, ଆଉ 5 ମାର୍କିଆ କ୍ୱେଶ୍ଚିନ୍ ଆଉ ସବୁ ଥିବ।
ଥିବ ସେଥିରୁ ଦିଟା
ଟୋଟାଲ 80 ମାର୍କ।
ମ୍ୟାମ୍, 5 ମାର୍କିଆ କୋଶ୍ଚିନ୍ ଆମେ କେତେଟା ପେଜରେ ଏକ୍ସପ୍ଲେନ କରିବା?
5 ମାର୍କିଆ ଯୋଉଟା, ସେଟା ତମେ 2.5 ପେଜ ଲେଖିପାରିବ, 2.5-3 ପେଜ ହେଲେ ବି ଚଳିବ, ହେଲା।
15 ମାର୍କ ପାଇଁ?
15 ମାର୍କ ପାଇଁ ତମକୁ ସେଟା ଲେଖିବା ପାଇଁ ପଡିବ ପୁରା 6 ପେଜ 7 ପେଜ ଭଳିଆ ଲେଖିବା ପାଇଁ ପଡିବ।
ଛଅ ପେଜ
ମ୍ୟାମ୍, ଗ୍ରୋଥ ଆଉ ଡେଭଲପମେଣ୍ଟରେ ଯଦି ଡିଫରେନ୍ସ ପଡିବ, ତାକୁ ଅଢେଇ ପେଜ କଣ ଲେଖିବୁ ତା ଦେହରେ? ଏତେ
ନାଇଁ, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟରେ ଯେତେବେଳେ ଡିଫରେନ୍ସ ପଡିବ, ତମେ ଏମିତି କରିବ। ଫାର୍ଷ୍ଟ ଲେଖିବ ଗ୍ରୋଥର ମିନିଂ କଣ, ତାପରେ ଲେଖିବ ଡେଭଲପମେଣ୍ଟର ମିନିଂ କଣ, ହେଲା। ତାପରେ ଯେତେବେଳେ ଲେଖିବ କି differences between growth and development, ଏପଟରେ ଗ୍ରୋଥ ଲେଖିବ, ସେପଟରେ ଡେଭଲପମେଣ୍ଟ ଲେଖିବ, ତାକୁ ତମେ ଏକ୍ସପ୍ଲେନ କରିବ ଗୋଟେ ଗୋଟେ କରି।
ମ୍ୟାମ୍, ତିନି ପେଜ ତ ବହୁତ ହେଇଯାଉଛି।
ହେଇଯିବ ତମକୁ ଦି ପେଜ। ହଁ।
ତିନି ପେଜ ତ ବହୁତ ହେଇଯାଉଛି ମ୍ୟାମ୍। ଡିଫରେନ୍ସ ତ ଦେଢ ପେଜରେ
ଦେଖ, ତମକୁ କ୍ୱେଶ୍ଚିନ୍ ନେଇକି ନା ତମକୁ କ୍ୱେଶ୍ଚିନ୍ ନେଇକି, ତମକୁ ଯେତେବେଳେ ପଚାରିବ କି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ଡିଫରେନ୍ସେସ୍ ଲେଖିବା ପାଇଁ, ତମକୁ ଆଉ ତିନି ପେଜ ଲେଖିବା ପାଇଁ ପଡିବ କି ଏ କ୍ୱେଶ୍ଚିନ୍ ପାଇଁ? ତମକୁ ଯେତେବେଳେ ବେଳେ ବେଳେ ପଚାରିଦବ କି ହଉଛି ତମେ ଲେଖ କି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ପ୍ରିନ୍ସିପଲ ଲେଖ, ତମକୁ ପ୍ରିନ୍ସିପଲ ଲେଖିବା ପାଇଁ ହେଲା ବେଳକୁ ସେଠି ତମକୁ ଅଢେଇ ପେଜ ହେଇଯିବ। ବୁଝିପାରୁଛ? ତମକୁ କ୍ୱେଶ୍ଚିନ୍ ନେଇକି ଲେଖିବା ପାଇଁ ପଡେ। ଯଦି ତମକୁ ଦେଖୁଛ, ତାହେଲେ ତମକୁ ଦୁଇରୁ ଅଢେଇ ପେଜ ପ୍ରକୃତରେ ଲେଖିବା କଥା, କାହିଁକିନା ତମକୁ ପେଜ ସେ ଯେତିକି ଦଉଛି, ସେଇ ପେଜ ହିସାବରେ ତମକୁ ଦୁଇରୁ ଅଢେଇ ପେଜ ଲେଖିବା କଥା। ଯଦି ତମେ କୌଣସି ପ୍ରକାରର କ୍ୱେଶ୍ଚିନ୍ ର ଗୋଟେ ଆନ୍ସର ତମକୁ ଆସୁନି ସେଠି, ବୁଝିପାରୁଛ, ଯେ ତମକୁ ପ୍ରିନ୍ସିପଲ ଆସୁନି, ତମକୁ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର କଣ କରିଛି ନା ହଉଛି ମାନେ ପ୍ରିନ୍ସିପଲଟା ତମକୁ ଆସୁନି, କିନ୍ତୁ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର ତମର ଡିଫରେନ୍ସିଏସନ ତମକୁ ଆସୁଛି, ତମେ ସେଠି କଣ କରିବ ନା ଗ୍ରୋଥର ମିନିଂ ଲେଖିକି ଡେଭଲପମେଣ୍ଟର ମିନିଂ ଲେଖିକି ତାକୁ ପୁଣି ଆଉଥରେ ଏକ୍ସପ୍ଲେନ କରିବ କି ଗ୍ରୋଥ କଣ, ଡେଭଲପମେଣ୍ଟ କଣ, ତାକୁ ଅଲଗା ଅଲଗା ୱେରେ ଡିଫରେନ୍ସିଏସନ କରିବ। ଯେତେବେଳେ ପ୍ରିନ୍ସିପଲ ତମକୁ ଆସୁନି, ତମେ ତାକୁ ଟିକେ କମେଇ ବି ପାରିବ। ମାନେ ଏମିତି ଟାଇପର କ୍ୱେଶ୍ଚିନ୍ କୁ ମ୍ୟାନେଜ ତମେ ସେଠି କରିପାରିବ। ବୁଝିପାରୁଛ?
ଆଜ୍ଞା।
ଯଦି ଆମେ ଦେଖିବା, ଦୁଇରୁ ଅଢେଇ ପେଜ ଆମେ ଲେଖିବା ପାଇଁ ପଡିବ ଆମକୁ।
ଆଜ୍ଞା।
ଆଜ୍ଞା ମ୍ୟାମ୍। ମ୍ୟାମ୍, ଗ୍ରୁପରେ PDF send ହବ ନା?
ମ୍ୟାମ୍, ହ୍ୟାଣ୍ଡ
ହଁ, PDF ଏଟାକୁ ମୁଁ ସେଣ୍ଡ କରିଦେବି। ଆଉ ତମମାନଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ସ ହିଁ ପ୍ରୋଭାଇଡ ହବ, ହେଲା। ହ୍ୟାଣ୍ଡ ରିଟେନ୍ ଏବେ ଆଜି ମୋ ଯେହେତୁ ଫାର୍ଷ୍ଟ କ୍ଲାସ୍ ଥିଲା, ହ୍ୟାଣ୍ଡ ରିଟେନ୍ ନୋଟ୍ସ ତମକୁ ଦିଆହେଇନି। ତ ତମମାନଙ୍କର ନେକ୍ସଟ ଯେତେବେଳେ କ୍ଲାସ୍ ହବ, ସେତେବେଳେ ତମକୁ ହ୍ୟାଣ୍ଡ ରିଟେନ୍ ନୋଟ୍ସରେ ହିଁ ପଢା ହବ। ଆଉ ସେଇଥିରେ ତମେ କେମିତି ଡାଇଗ୍ରାମରେ ଲେଖିବ, କେମିତି କଣ, ସେ ସବୁ ତମକୁ କୁହାଯିବ, ହେଲା।
କ୍ଲାସ୍ ମ୍ୟାମ୍ କଣ ରେଗୁଲାର ହବ?
କ୍ଲାସ୍ ତମମାନଙ୍କର ଆଜି ତମେ ଯେହେତୁ ଇଣ୍ଟ୍ରୋଡକ୍ସନ କ୍ଲାସ୍ ଥିଲା, ସେଥିପାଇଁ ତମମାନଙ୍କର ଆଜି ଗୋଟେ କ୍ଲାସ୍ ହେଲା। ତମର ହଉଛି ଏବେ ଯୋଉ ସବୁ କ୍ଲାସ୍ ତମର ହବ, ୱିକଲି ତମର ତିନିଟା ଭଳିଆ କ୍ଲାସ୍ ହବ, ହେଲା। ଯେତେବେଳେ ତମର ଏକ୍ଜାମ ଡେଟ୍ ବାହାରିଯିବ, ଏକ୍ଜାମ ତମକୁ ଡେଟ୍ ବାହାରିଯିବ ନା, ଗୋଟେ ମାସ ଆଗରୁ ପଳେଇ ଆସିବ, ସେତେବେଳେ ତମର କଣ୍ଟିନ୍ୟୁ ଡେଲି ହିଁ କ୍ଲାସ୍ ରହିବ।
Yes ma'am.
ହେଲା। ହୁଁ।
ମ୍ୟାମ୍, ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ?
ହଁ, ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବା ପଢା ହଉଛି। ସାଇନ୍ସ, ଆର୍ଟସ, କମର୍ସ ଯାହା ବି ହଉ, ତମ ମାନଙ୍କର ଯୋଉଟା କି ଅଛି, ଦେଖ, ସୋସିଆଲ ସାଇନ୍ସ ଅଛି, ସେଟା ସେମାନଙ୍କର ଆର୍ଟସ ପିଲାଙ୍କ ପାଇଁ। ଯୋଉଟା କି ବାୟୋଲୋଜି ଅଛି, ମ୍ୟାଥମେଟିକ୍ସ ଅଛି, ସେମାନଙ୍କ ସାଇନ୍ସ ପାଇଁ। ତମମାନଙ୍କର ପଡିବ କି ଆଜି ତମର କୋଉ କ୍ଲାସ ଅଛି, ତମେ ସେଇ ହିସାବରେ ଜଏନ କରିବ।
ଆପଣଙ୍କ ମ୍ୟାମ୍ ସବୁ କ୍ଲାସ୍ କରାଇବେ, ମାନେ ସବୁ ଚାପ୍ଟର ସବଜେକ୍ଟ ପଢେଇବେ ନା ଆଉ ସାର୍ ମ୍ୟାମ୍ ଅଛନ୍ତି?
ହେଲା। ହଁ। ଅଲଗା ଅଲଗା ମ୍ୟାମ୍ ସାର୍ ଅଛନ୍ତି। ମୁଁ ତମକୁ ଚାଇଲ୍ଡ ଡେଭଲପମେଣ୍ଟ ପଢେଇବି, ହେଲା।
Yes.
Ma'am, can you please give a short introduction about yourself?
ମୋ କଥା କହିବି? ହଉ।
Yes, ma'am, please.
ଆଜ୍ଞା ମ୍ୟାମ୍।
ତମମାନଙ୍କର ହଁ, ମୋ ନାଁ ହଉଛି ସ୍ମୃତିରେଖା ପଣ୍ଡା, ତମ ସ୍ମୃତି ମ୍ୟାମ୍। ମୁଁ ତମକୁ ପଢେଇବି ଚାଇଲ୍ଡ ଡେଭଲପମେଣ୍ଟ ବିଷୟରେ। ଆଉ କୋଉ ଟପିକ ମତେ ଦିଆଯାଇ ନାହିଁ ଏଯାଏଁ ତ। ଯେହେତୁ ଏବେ ଆମେ ପଢୁଛନ୍ତି ଚାଇଲ୍ଡ ଡେଭଲପମେଣ୍ଟ, ଆଜି ତମକୁ ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା, ତ ସେଥିପାଇଁ ଏବେ ଯାଏଁ ତମେ ଜାଣିଥାଅ କି ତମର ଚାଇଲ୍ଡ ଡେଭଲପମେଣ୍ଟ ହିଁ ମୁଁ ପଢେଇବି, ହେଲା।
ଆଜ୍ଞା ମ୍ୟାମ୍।
ତାପରେ ଆଉ କଣ ପଢା ହବ କଣ ନାହିଁ, ସେଟା ତମମାନଙ୍କୁ କ୍ଲାସ ହେଲେ ତମମାନଙ୍କୁ କୁହାଯିବ।
Yes, ma'am.
ଓକେ।
ଆଜ୍ଞା, ଏକ୍ଜାମ କୋଉ ମନ୍ଥ ଭିତରେ ହେଇପାରିବ?
Yes, ma'am.
ଏକ୍ଜାମ ତମର ସେଇ ଫେବୃଆରୀ ବେଳକୁ ହେଇଯିବ, ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାର୍ଷ୍ଟ ବେଳକୁ ହେଇଯିବ।
ଆଜ୍ଞା।
Yes, ma'am.
Okay, ଠିକ ଅଛି, thank you.
Okay ma'am.
ପୁଣି କ୍ଲାସ ହେଲେ ଆଉଥରେ ଦେଖିବା।
Thank you, ma'am.
Thank you, ma'am. Thank you,
Thank you, ma'am.
Thank you.